ନମସ୍କାର, ଟୁଡେ ବିଗ୍ ନ୍ୟୁଜ୍ ମୁଁ ଶାରଦା ପ୍ରସାଦ। ଦର୍ଶକ ବନ୍ଧୁ, ବିଗ୍ ନ୍ୟୁଜ୍ରେ ଆମେ ଆଲୋଚନା କରିବା ଆଜିର ପ୍ରସଙ୍ଗ 130 କୋଟି ବାସୀଙ୍କ ଉଦ୍ଦେଶ୍ୟରେ। ପ୍ରସଙ୍ଗ ଏଇଥିପାଇଁ ଯେ ଆମେ ସ୍ୱାଧୀନତାର 75ତମ ଅମୃତ ମହୋତ୍ସବ ପାଳନ କରିଛେ। ସମସ୍ତଙ୍କ ଘରେ ଫରଫର କରି ତିରଙ୍ଗା ଉଡ଼େଇଲେ, ଏଇଥିପାଇଁ ଯେ ଆମେ ସ୍ୱାଧୀନ 75 ଅମୃତ ମହୋତ୍ସବ ଆମେ ପାଳନ କଲେ ଏବଂ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆମେ ଏକଜୁଟ ଏବଂ ଆସନ୍ତା 25 ବର୍ଷ ପାଇଁ ଆମେ ପ୍ରସ୍ତୁତ ହେବା। ବହୁ ଘାତ ପ୍ରତିଘାତରେ ଆମେ 75 ବର୍ଷ ପାଳନ କରିଛେ, ତଥାପି ଆମେ ହାରିନାହୁଁ, ଯେହେତୁ ଆମେ ଭାରତୀୟ। ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଏ ବିଷୟରେ ଆମେ ଆଲୋଚନା କରିବା। ଆକୁ ନେଇ ଦେଖିବା ଏକ ସ୍ୱତନ୍ତ୍ର ଉପସ୍ଥାପନା ମୋଦୀ ମନ୍ତ୍ର।
ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଦିଲ୍ଲୀର ଐତିହାସିକ ଲାଲକିଲ୍ଲାରେ ତ୍ରିରଙ୍ଗା ଉତ୍ତୋଳନ କରି ଦେଶବାସୀଙ୍କ ଉଦ୍ଦେଶ୍ୟରେ 83 ମିନିଟର ଅଭିଭାଷଣ ରଖିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଏହି ସମ୍ବୋଧନରେ ପ୍ରଧାନମନ୍ତ୍ରୀ ଆଗାମୀ 25 ବର୍ଷ ଭିତରେ, ଅର୍ଥାତ୍ ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି ଭିତରେ ଦେଶର ବିକାଶ ଯାତ୍ରାକୁ ସର୍ବୋଚ୍ଚ ସ୍ଥାନରେ ପହଞ୍ଚାଇବା ପାଇଁ ଲକ୍ଷ୍ୟ ରଖିଥିବା ବର୍ଣ୍ଣନା କରିଛନ୍ତି। ସେ କହିଛନ୍ତି, ସ୍ୱାଧୀନତାର ଶତବାର୍ଷିକୀ ପାଳନ ପୂର୍ବରୁ ଭାରତ ଏକ ବିକଶିତ ରାଷ୍ଟ୍ର ହେବା ଆବଶ୍ୟକ। ଏହି ଅବସରରେ ସେ ଦୁର୍ନୀତି ଓ ପରିବାରବାଦ ବିରୋଧରେ ନିର୍ଣ୍ଣାୟକ ଲଢ଼େଇ ଲଢ଼ିବା ପାଇଁ ଦେଶବାସୀଙ୍କୁ ଆହ୍ୱାନ କରିଥିଲେ। 2047 ସୁଦ୍ଧା ସ୍ୱାଧୀନତା ସଂଗ୍ରାମୀଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ 5ଟି ସଂକଳ୍ପ ନେଇ ଆଗକୁ ବଢ଼ିବାକୁ ପ୍ରଧାନମନ୍ତ୍ରୀ ମୋଦୀ ଆହ୍ୱାନ ଦେଇଛନ୍ତି। ଏହି 5 ସଂକଳ୍ପ ହେଉଛି ଭାରତର ବିକାଶ, ସେବା କରିବାର କୌଣସି ସଂକେତ ହଟାଇବା, ଐତିହ୍ୟ ଉପରେ ଗର୍ବ, ଏକତା ଏବଂ କର୍ତ୍ତବ୍ୟ ପାଳନ। ପ୍ରଧାନମନ୍ତ୍ରୀ କହିଥିଲେ, ଭାରତ ଭଳି ଗଣତନ୍ତ୍ରରେ ଗୋଟିଏ ପଟେ ଲୋକମାନେ ଗରିବୀ ସହ ଜୁଝୁଛନ୍ତି, ସେମାନଙ୍କ ପାଖରେ ରହିବା ପାଇଁ ଘର ନାହିଁ, ଅନ୍ୟପକ୍ଷରେ କିଛି ଦୁର୍ନୀତିଖୋର ଲୋକଙ୍କ ପାଖରେ ଚୋରି ପଇସା ରଖିବା ପାଇଁ ସ୍ଥାନ ନାହିଁ। ଏପରି ସ୍ଥିତି ଭଲ ନୁହେଁ। ଏଥିପାଇଁ ଦୁର୍ନୀତି ବିରୋଧରେ ଲଢ଼ିବାକୁ ହେବ। ଦୁର୍ନୀତି ଉପରେ ଅଙ୍କୁଶ ଲଗାଇବା ପାଇଁ ତାଙ୍କ ସରକାର ପ୍ରୟାସ ଜାରି ରଖିଥିବା ମୋଦୀ କହିଛନ୍ତି। ଗତ 8 ବର୍ଷରେ ଡାଇରେକ୍ଟ ଟ୍ରାନ୍ସଫର ସ୍କିମ୍ର ଉପଯୋଗ କରି 20 ଲକ୍ଷ କୋଟି ଟଙ୍କା ଭୁଲ ହାତକୁ ଯିବାରୁ ରକ୍ଷା ହୋଇଛି ବୋଲି ମୋଦୀ କହିଛନ୍ତି। ଖାଲି ସେତିକି ନୁହେଁ, ଯେଉଁମାନେ ଗତ ସରକାରରେ ବ୍ୟାଙ୍କ ଲୁଟି ଦେଶ ଛାଡ଼ି ଦେଇଛନ୍ତି, ସେମାନଙ୍କ ସମ୍ପତ୍ତି ଜବତ କରି ସରକାରୀ ଅର୍ଥ ଫେରାଇ ଆଣିବାକୁ ଉଦ୍ୟମ ଜାରି ରହିଛି। ଅନେକ ଦୁର୍ନୀତିଖୋରଙ୍କୁ ଜେଲ୍ ପଠାଯାଇଛି। ସେହିପରି ଯେଉଁମାନେ ଦେଶକୁ ଲୁଟିଛନ୍ତି, ସେମାନଙ୍କୁ ଫେରିବାକୁ ପଡ଼ିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
ଦର୍ଶକ ବନ୍ଧୁ, ଏ ଥିଲା ଗୋଟେ ଖବର। ଗତକାଲି ପାଖାପାଖି 83 ମିନିଟର ଅଭିଭାଷଣ ରଖିଥିଲେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଏ ଅଭିଭାଷଣକୁ ସମସ୍ତେ 130 କୋଟି ଜନତା ପୁରା ସ୍ତମ୍ଭୀଭୂତ ହୋଇ ଶୁଣୁଥିଲେ, ଏଇଥିପାଇଁ ଯେ ବର୍ଷ ପାଇଁ ବା ଭାରତ ବର୍ଷ ପାଇଁ ନିଶ୍ଚିତ ଭାବରେ ଇଏ ଗୋଟେ ଖୁସି ଖବର, ଏଇଥିପାଇଁ ଯେ ଆମେ ଆଜାଦିର ଅମୃତ ମହୋତ୍ସବ ପାଳନ କରୁଛେ ଏବଂ ଆହୁରି 25 ବର୍ଷ 100ତମ ପାଳନ କରିବା। ଏଥିପାଇଁ ମୋ ସହିତ ଷ୍ଟୁଡ଼ିଓରେ ଆଲୋଚନା କରିବେ ଏ ଯେଉଁ ପ୍ରସଙ୍ଗ ଉପରେ ମୋଦୀଙ୍କ ମନ୍ତ୍ର। ମୋଦୀ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ର କହିଛନ୍ତି, ଯାହାକୁ ଆମେମାନେ ମାନିବା ଦରକାର ଏବଂ ସାଧାରଣ ଜନତାଙ୍କ ପାଖକୁ ପହଞ୍ଚିବାକୁ ହେଲେ ଯେଉଁମାନେ ରାଜନୈତିକ ଦଳ ଅଛନ୍ତି, ବିଶେଷ କରି ଭାରତବର୍ଷରେ କୁହନ୍ତୁ ବା ଓଡ଼ିଶାରେ ଯେଉଁ ରାଜନୈତିକ ଦଳ, ପ୍ରମୁଖ ରାଜନୈତିକ ଦଳ ଅଛନ୍ତି, ସେମାନଙ୍କର ଗୁରୁ ଦାୟିତ୍ୱ ରହିବା ଦରକାର। ହୁଏତ ରାଜନୀତିରେ ସେମାନେ କିଏ କାହାକୁ କାଦୁଅ ଫିଙ୍ଗି ପାରନ୍ତି, କିନ୍ତୁ ଆମ ବିକାଶ ପାଇଁ, ଆମେ 4.5 କୋଟି ଓଡ଼ିଆଙ୍କ ବିକାଶ ପାଇଁ ବା 130 କୋଟିରୁ ଉର୍ଦ୍ଧ୍ୱ ଜନତାଙ୍କ ବିକାଶ ପାଇଁ ନିଶ୍ଚିତ ଭାବରେ ଏ ମନ୍ତ୍ର କାମ କରିବ। ଆକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ମୋଦୀ ମନ୍ତ୍ର। ମୋ ସହିତ ବିଜୁ ଜନତା ଦଳର ଯିଏ ଅଛନ୍ତି ଡକ୍ଟର ପ୍ରିୟବ୍ରତ ମାଝୀ, ବିଜୁ ଜନତା ଦଳର ମୁଖପାତ୍ର ମୋ ସହିତ ଅଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ଲକ୍ଷ୍ମଣ ପଣ୍ଡା ମୋ ସହିତ ଯୋଡ଼ି ହୋଇଛନ୍ତି ଏବଂ ଆଉ କିଛି ସମୟ ପରେ ଜାତୀୟ କଂଗ୍ରେସର ମୁଖପାତ୍ର ରଜନୀ ମହାନ୍ତି ମୋ ସହିତ ଯୋଡ଼ି ହେବେ ଏବଂ ଫୋନ୍ ଲାଇନ୍ରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀରାମ ଦାସ। ଦର୍ଶକ ବନ୍ଧୁ, ଶୋ ଆରମ୍ଭ କରିବା ପୂର୍ବରୁ ମୁଁ ଶ୍ରୀରାମ ଦାସଙ୍କ ପାଖକୁ ଯିବି। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଓକେ, ଠିକ୍ ଅଛି, ଲାଗିନାହିଁ। ମୁଁ ଲକ୍ଷ୍ମଣ ବାବୁଙ୍କଠୁ ଆରମ୍ଭ କରିବି। ଲକ୍ଷ୍ମଣ ବାବୁ, ଇଏ ନିଶ୍ଚିତ ଭାବରେ ଗର୍ବ ଏବଂ ଗୌରବର କଥା। ଆମେ କାଲି ପାଖାପାଖି 83 ମିନିଟ୍ ଅଭିଭାଷଣ ଶୁଣିଲେ ନରେନ୍ଦ୍ର ମୋଦିଙ୍କର। ସମସ୍ତେ ଏକ ସ୍ୱରରେ, ଏକ ଧ୍ୟାନରେ ସମସ୍ତେ ଶୁଣିଲେ। ଏଇଥିପାଇଁ ଭାରତର ପ୍ରଧାନମନ୍ତ୍ରୀ, ହୁଏତ ପ୍ରଧାନମନ୍ତ୍ରୀ କ'ଣ ଅଭିଭାଷଣ ରଖୁଛନ୍ତି, ତାଙ୍କ ଅଭିଭାଷଣରେ ବହୁତ ଗୁଡ଼ିଏ କଥା ରହିଲା। ଆପଣ ଆକୁ କିଭଳି ଭାବରେ ଦେଖନ୍ତି ବା ଏ ଯେଉଁ ମନ୍ତ୍ର, ଏ ମନ୍ତ୍ର ଆଗାମୀ ନିର୍ବାଚନ ଅଛି ବା ଆଗାମୀ ବର୍ଷ ପାଇଁ ଆଗାମୀ ଆପଣଙ୍କ ରାଜନୈତିକ ମଇଦାନରେ କ'ଣ ସବୁ ପ୍ରଭାବ ପଡ଼ିବ ଆଉ ସାଧାରଣ ଜନତାଙ୍କ ଉପରେ କିଭଳି ପ୍ରଭାବ ପଡ଼ିବ? ଶ୍ରୀଯୁକ୍ତ ପଣ୍ଡା।
ଦେଖନ୍ତୁ, ଆଜାଦି କା ଅମୃତ ମହୋତ୍ସବର ଇଏ 75 ବର୍ଷର ଯେଉଁ ଅମୃତ ବେଳା ଅଛି, ଏଥିରେ ଭାରତୀୟ ଜନସାଧାରଣଙ୍କୁ ମୁଁ ନିଶ୍ଚିତ ଭାବେ ସ୍ୱାଗତ କରିବି।
ହୁଁ ହୁଁ
ଦ୍ୱିତୀୟ କଥା, ମୋଦିଙ୍କର ମନ୍ତ୍ର ଯେଉଁ କ୍ୟାପସନ୍ ଆପଣ ଦେଇଛନ୍ତି, ମୋଦିଙ୍କର ମନ୍ତ୍ର ମୁଁ କହିବିନି, ମୁଁ କହିବି ସାରା ଭାରତର ପ୍ରତ୍ୟେକ ନାଗରିକର ଏଭଳି ମନ୍ତ୍ର ଦରକାର।
ହୁଁ ହୁଁ
ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ଉଦ୍ଘୋଷଣା କରିଛନ୍ତି, ତାକୁ ସାରା ଭାରତର ପ୍ରତ୍ୟେକ ନାଗରିକ ଦଳ ମତ ବର୍ଣ୍ଣ ନିର୍ବିଶେଷରେ ଯେତେବେଳେ ଅଙ୍ଗୀକାର କରିବେ, ସେତେବେଳେ ଭାରତର ବିକାଶ ପାଇଁ ପୃଥିବୀର କୌଣସି ଶକ୍ତି ବାଧାଦାୟକ ହେଇପାରିବ ନାହିଁ।
ହୁଁ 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 ଆଜ୍ଞା।
ଏଭଳି ଗୋଟେ ବହୁତ ବଡ଼ ଉଦ୍ଘୋଷଣା ଯେତେବେଳେ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ କରିଛନ୍ତି, ସେ କ୍ଷେତ୍ରରେ ଆମକୁ ଆଶାବାଦୀ ହେବାକୁ ପଡ଼ିବ।
ହୁଁ ହୁଁ
ଏବଂ 25 ବର୍ଷ ଯେଉଁ ରୋଡ ମ୍ୟାପ୍ ସେ ଦେଖେଇଛନ୍ତି, ସେ ରୋଡ ମ୍ୟାପ୍ ପାଇଁ ଯେଉଁ ଅବଷ୍ଟାକଲ ମଧ୍ୟ ଅଛି, ତାକୁ ମଧ୍ୟ ସେ ଉଦ୍ଘୋଷଣା କରିଛନ୍ତି।
ହୁଁ
ଏ ଅବଷ୍ଟାକଲ ଗୁଡ଼ିକ ମଧ୍ୟ ଦୂରୀକରଣ ହେବା ଦରକାର। ଦୁର୍ନୀତି, ଭ୍ରଷ୍ଟାଚାର, ଜାତିବାଦ, ଏ କଥାକୁ ନେଇକରି କିଛି କଥା ଆମର ଯେଉଁ ଅସୁବିଧା ରହିଯାଇଛି, ତାକୁ ମଧ୍ୟ ଦୂରୀକରଣ କରିବା ପାଇଁ ପ୍ରଧାନମନ୍ତ୍ରୀ ଯେଉଁ ପଦକ୍ଷେପ 8 ବର୍ଷ ଧରି ନେଇଛନ୍ତି, ସେ ପଦକ୍ଷେପର ଗୋଟେ ବହୁତ ବଡ଼ ବିସ୍ତୃତ ବିବରଣୀ ମଧ୍ୟ ଗତ କିଛି ଦିନ ତଳେ ଦେଇଛନ୍ତି ଏବଂ ତାକୁ ନେଇକି ସାରା ଭାରତରେ ମଧ୍ୟ ଆଲୋଡ଼ନ ତିଆରି ହେଇଛି। ସାରା ଭାରତ ବର୍ଷ ଯେତେବେଳେ ଉଠିବ, ଜାଗରିତ ହେବ, ଠିଆ ହେବ ଏବଂ କିଛି କରିବା ପାଇଁ ଚାହିଁବ, ସେତେବେଳେ ଭାରତବର୍ଷର 25 ବର୍ଷ ରୋଡ ମ୍ୟାପ୍ ସଫଳ ହେବ।
ହୁଁ ହୁଁ
କେବଳ ଜଣେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା, କେବଳ କିଛି ଦୃଢ଼ ନେତୃତ୍ୱଙ୍କ ଦ୍ୱାରା ସବୁ ସମ୍ଭବ ହୋଇପାରିବ, ଏ କଥା ତ ଭାବିବା ଭୁଲ।
ହୁଁ
କିନ୍ତୁ ପ୍ରଧାନମନ୍ତ୍ରୀ ଯେଉଁ ଉଦ୍ଘୋଷଣା ଦେଇକି ସାରା ଭାରତ ଗୋଟେ ଜାଗରଣର ଲହର ଭିତରକୁ ଆଣିଛନ୍ତି, ମୁଁ ଭାବିବି ଯେ ଗତ 25 ବର୍ଷ, ଭାରତବର୍ଷ ସ୍ୱାଧୀନତାର 25 ବର୍ଷ କୋଉ ବାଟେ ଚାଲିଗଲା ଲୋକ ଜାଣିପାରିଲେ ନାହିଁ।
ହୁଁ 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 ଆଚ୍ଛା।
50 ବର୍ଷ ବି ମାନେ ଚାଲିଗଲା, ଗୋଲ୍ଡେନ ଜୁବଲି କେହି ଜାଣିପାରିଲେ ନାହିଁ।
ହୁଁ
କିନ୍ତୁ ଦୃଢ଼ ନେତୃତ୍ୱ କାରଣରୁ 75 ବର୍ଷକୁ ଯେଉଁଭଳି ଗତକାଲି ପାଳନ କଲେ, ସାରା ଭାରତର ଜାଗରଣର ଗୋଟେ ଆକୁମାରୀ କନ୍ୟା, ମାନେ ଆକୁମାରୀ ହିମାଚଳ ଯେଉଁ ଜାଗରଣର ଲହର ଦେଖାଗଲା, ସେ ଲହର ମାଧ୍ୟମରେ ଲୋକଙ୍କ ଭିତରେ ଗୋଟେ ପ୍ରେରଣା ଆସିଛି, ଜାଗରଣ ଆସିଛି।
ହୁଁ ହିମାଚଳ। ହୁଁ ହୁଁ ହୁଁ
ନିଶ୍ଚିତ ଭାବେ ଲୋକ ଆଗକୁ ବଢ଼ିବେ ଏବଂ ଲୋକ ଏ ଦିଗରେ ମଧ୍ୟ ସରକାରଙ୍କୁ ସହଯୋଗ ଦେବେ।
ହୁଁ ଓକେ, ନିଶ୍ଚିତ ଭାବରେ ଆମେ 75 ବର୍ଷ କେମିତି ପାଳନ କଲୁ ତାହା ଜାଣିପାରିଲୁ ନାହିଁ। ଯାହା ଗଲା, କିଭଳି 50 ବର୍ଷ ପଳେଇଲା, 25 ବର୍ଷ ପଳେଇଲା, ତାହା ଜାଣିପାରିଲୁ ନାହିଁ। ନରେନ୍ଦ୍ର ମୋଦିଙ୍କ ଦୃଢ଼ ନେତୃତ୍ୱ ଯୋଗୁଁ ଆମେ 75ତମ ଅମୃତ ମହୋତ୍ସବ ପାଳନ କଲୁ, ଏକଥା ଲକ୍ଷ୍ମଣ ପଣ୍ଡା କହୁଛନ୍ତି। କିନ୍ତୁ ଅତୀତରେ 75 ବର୍ଷ କେମିତି ଥିଲା, ଗୋଟିଏ ପ୍ରାମାଣିକ ଚିତ୍ର ଚଳାଇବାକୁ କହିବି, ତାପରେ ଶୋକୁ ଆଗେଇ ନେବା।
କ୍ୟାମେରା ଫ୍ରେମଟା ଟିକେ ଠିକ୍ କରିଦିଅ।
ଓକେ, ଅଡ଼ିଓରେ କିଛି ପ୍ରୋବ୍ଲେମ୍ ଅଛି, ମୁଁ ପୁଣି ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ମାଝୀ, ଆପଣଙ୍କର ପ୍ରତିକ୍ରିୟା ଆମେ ଏଇଥିପାଇଁ ନେବୁ, ଯେଉଁ 5ଟି ମନ୍ତ୍ର ନରେନ୍ଦ୍ର ମୋଦି ଦେଇଛନ୍ତି, ଏ ମନ୍ତ୍ର ରାଜ୍ୟ ସରକାରଙ୍କ ତରଫରୁ ଆଗରୁ ଆପଣମାନେ ଜାରି କରିଛନ୍ତି। ମୁଁ ସେ କଥାକୁ ଯାଉନି। ମୋ ପ୍ରଶ୍ନ ହେଉଛି ଏଇଆ ଯେ ଆମେ ଆଜାଦିର ଅମୃତ ମହୋତ୍ସବ ପାଳିଲେ, ଆମେ ଏଇଥିପାଇଁ ଏ ଖବରକୁ ରଖିଛୁ, ଏଇଥିପାଇଁ ଯେ ଜନସାଧାରଣଙ୍କୁ ପହଞ୍ଚାଇବାକୁ ହେଲେ ତିନି ପ୍ରମୁଖ ରାଜନୈତିକ ଦଳଙ୍କର ଆବଶ୍ୟକତା ରହିଥାଏ। ରାଜନୈତିକ ନେତାମାନେ ଯେଉଁ କଥା କୁହନ୍ତି, ସାଧାରଣ ଜନତା ହେଉ ବା ସାଧାରଣ ଭୋଟର ହେଉ, ତାଙ୍କୁ ମାନିଥାନ୍ତି ଏବଂ ରାଜନୈତିକ ନେତାମାନେ ଭାଷଣରେ ଯେଉଁ କଥା ରଖିଥାନ୍ତି, ସାଧାରଣ ଜନତାଙ୍କ ମନରେ ପ୍ରଭାବ ପଡ଼ିଥାଏ। ଆପଣ ଗତକାଲିର 83 ମିନିଟ୍ର ଅଭିଭାଷଣରେ ଆପଣ ଗୁରୁ ମନ୍ତ୍ର ଦେଲେ ନରେନ୍ଦ୍ର ମୋଦି। ହୁଏତ ସାର୍ଙ୍କୁ ଏ କ୍ୟାପସନ୍ ଖରାପ ଲାଗିପାରୁଥାଏ, କିନ୍ତୁ ସିଏ କହିବା କଥା ଏ ମନ୍ତ୍ର ନରେନ୍ଦ୍ର ମୋଦିଙ୍କ ନୁହଁ, ଏ ମନ୍ତ୍ର 130 କୋଟି ଜନତାଙ୍କର ମନ୍ତ୍ର ହେବା ଆବଶ୍ୟକ। ତାହା ସମୟ କହିବ ଆଗରେ କେତେ ହେବ। କିନ୍ତୁ ମୋର ଆପଣଙ୍କଠୁ ଜାଣିବାର ଅଛି, ଆମେ ଜାଣିଥିଲେ ଜୟ ଯବାନ ଜୟ କିଷାନ, ତାପରେ ଆମେ ଜାଣିଲେ ଯେ ଜୟ ବିଜ୍ଞାନ, କାଲି ନରେନ୍ଦ୍ର ମୋଦୀ ଆଉ ଗୋଟେ ଯୋଡ଼ିଦେଲେ, ରିସର୍ଚ୍ଚ ବୋଲି ଯୋଡ଼ିଦେଲେ। ସେ ଖବରକୁ ଆପଣମାନେ ନିଶ୍ଚିତ ଭାବରେ ପାଇଥିବେ। କ'ଣ ପ୍ରତିକ୍ରିୟା ରଖିବେ?
ନାଇଁ, ଦେଖନ୍ତୁ, କାଲି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଆମେ ଭଲ ଭାବରେ କ୍ଲୋଜଲି ସକାଳ 7:30ରୁ ପାଖାପାଖି 9ଟା ପର୍ଯ୍ୟନ୍ତ ଆମେ ଶୁଣିଛେ।
ହୁଁ
ସେ ଗୋଟେ ବହୁତ ଲମ୍ବା ଭାଷଣ ରଖିଲେ ଏଣ୍ଟାୟାର କଣ୍ଟ୍ରିଙ୍କ ପାଇଁ, ଗୋଟେ ଫ୍ୟୁଚରିଷ୍ଟିକ୍ ଗୋଲ୍ ନେଇକି, ଯୋଉଟାକି ଆମେ 2047 ନେକ୍ସଟ, ଆଜି ଯଦି କାଉଣ୍ଟ କରିବା, ନେକ୍ସଟ 25 ଇୟର୍ସ ପର୍ଯ୍ୟନ୍ତ ଗୋଟେ ପ୍ଲାନିଂଟା ସେ ରଖିଲେ।
ହୁଁ
କିନ୍ତୁ ଯୋଉ ଜିନିଷ ସବୁ କହିକି ଗଲେ ଯେ ଆଜି ପ୍ଲେଜ୍ କରିବା ଆମେ 130 କୋଟି ସାଧାରଣ ଜନତାଙ୍କ ପାଇଁ, କିନ୍ତୁ ସେଇ ଅନୁସାରେ ସେ 130 କୋଟି ସାଧାରଣ ଜନତାଙ୍କୁ ଏଣ୍ଟାୟାର କଣ୍ଟ୍ରିରେ ସମାନ ଭାବରେ ଦେଖିବାକୁ ପଡ଼ିବ।
ହୁଁ
ଯେତେବେଳେ ଓଡ଼ିଶାରେ 4.5 କୋଟି ଲୋକ ରହୁଛନ୍ତି, ଓଡ଼ିଶାରେ ଯୋଉ 4.5 କୋଟି ଲୋକଙ୍କର ଆସ୍ପିରେସନ୍ସ ରହୁଛି, ସେଟା ବି 4.5 କୋଟି ଆସ୍ପିରେସନ୍ସ ଯେମିତି 130 କୋଟି ଆସ୍ପିରେସନ ଭିତରେ ସମାନ ଭାବରେ ଫୋକସ୍ଡ ୱେରେ ରହିବା ଦରକାର ନିହାତି।
ଆଜ୍ଞା। ହୁଁ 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 ହୁଁ
କୋଉଠି ନା କୋଉଠି ଆମେ ଏଇ ଯୋଉ ଗଭର୍ଣ୍ଣମେଣ୍ଟ ଆସିଲା, ଆଜି ମାନ୍ୟବର ପ୍ରଧାନମନ୍ତ୍ରୀକୁ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଶୁଣୁନେ, ଆମେ ଆଜି ଏଇଟ୍ ଟାଇମ୍ ପାଇଁ ଶୁଣୁଛେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ।
ହୁଁ ହୁଁ
ମାନ୍ୟବର ପ୍ରଧାନମନ୍ତ୍ରୀ ବି 8 ବର୍ଷ ଭିତରେ ବହୁତ ଗୋଲ ସେଟ୍ କରିଥିଲେ, ଏଣ୍ଟାୟାର କଣ୍ଟ୍ରି ପାଇଁ ସେଟ୍ କରିଥିଲେ।
ହୁଁ ହୁଁ ହୁଁ
ଏଣ୍ଟାୟାର 130 କୋଟି ଲୋକ, ସେତେବେଳେ ହୁଏତ 125 କୋଟି ଲୋକଙ୍କ ପାଇଁ ସେଟ୍ କରିଥିଲେ।
ହୁଁ
ଆଜି ଯୋଉ ସେ ପାଞ୍ଚ ପ୍ରାଣ କଥା କହୁଛନ୍ତି ଯେ ଆମକୁ ଗୋଟେ ବହୁତ ବଡ଼ ରିଜଲ୍ୟୁସନ ନେବାକୁ ପଡ଼ିବ, ଯୋଉଟାକି ଏକ, ଦୁଇ ହେଉଛି ଆମକୁ ସ୍ଲେଭେରୀରୁ ବାହାରକୁ ଆସିବାକୁ ପଡ଼ିବ।
ହୁଁ ହୁଁ
We should feel proud of our heritage and legacy.
ହୁଁ
ଆମର ଯୋଉ ହେରିଟେଜ ଲିଗେସି ଯୋଉଟା ଭାରତବର୍ଷରେ ଅଛି, ତା ପାଇଁ ଆମକୁ ଗର୍ବିତ ହେବାକୁ ପଡ଼ିବ।
ହୁଁ
ୟୁନିଟି ଆଉ ସଲିଡାରିଟି ରଖିବାକୁ ପଡ଼ିବ।
ହୁଁ
ଆଉ duty of each citizen, PM ଆଉ ସିଏମ୍ ଏକ୍ସକ୍ଲୁଜନ ନୁହନ୍ତି ବୋଲି ଏକଥା ମାନ୍ୟବର ପ୍ରଧାନମନ୍ତ୍ରୀ କହିଛନ୍ତି।
ପ୍ରଧାନମନ୍ତ୍ରୀ କହିଛନ୍ତି। ଆଜ୍ଞା।
ସେ କହିଛନ୍ତି ଯେ ମୁଁ ଗୋଟେ ପ୍ଲେଜ୍ ନେଇଥିଲି ଆସିଲା ବେଳକୁ ସ୍ୱଚ୍ଛ ଭାରତ କଥା, କ୍ଲିନନେସ୍ କଥା।
ସେ ମୁଖ୍ୟମନ୍ତ୍ରୀ ଥିଲାବେଳେ ଗୁଜୁରାଟ କଥା ବି କହିଛନ୍ତି ଶ୍ରୀଯୁକ୍ତ ମାଝୀ।
ନା, ମୁଁ ମତେ ଟିକେ 2 ମିନିଟ୍ ଟାଇମ୍ ଦିଅନ୍ତୁ, ମୁଁ କହିଦେବାକୁ ରଖେ।
ହଁ, କୁହନ୍ତୁ।
ସିଏ ମାନ୍ୟବର ପ୍ରଧାନମନ୍ତ୍ରୀ କ'ଣ କହିଛନ୍ତି?
ହୁଁ
ସିଏ ବାୟୋଫୁଏଲ କଥା କହିଛନ୍ତି ଯେ ଆମେ ଗଲ୍ଫ ଉପରେ ଡିପେଣ୍ଡ କରୁଛୁ ଆମର ନିଜର ଏନର୍ଜି ରିସୋର୍ସେସ୍।
ହୁଁ ହୁଁ
ସେ ବାୟୋଫୁଏଲକୁ ଇଥେନଲକୁ ବ୍ଲେଣ୍ଡ କରିକି କେମିତି ପେଟ୍ରୋଲ ବା ଡିଜେଲରେ ଆମେ ତାକୁ ୟୁଜ୍ କରିବୁ, ସେ କଥା ବି ସେ କହିଛନ୍ତି।
ହୁଁ ହୁଁ
ସେ ଇଲେକ୍ଟ୍ରିସିଟି କଥା କହିଛନ୍ତି, ନ୍ୟାସନାଲ ଏଜୁକେସନ ପଲିସି କଥା କହିଛନ୍ତି, ଡିଜିଟାଲ ଇଣ୍ଡିଆରେ ଟୁ ଟାୟାର ଥ୍ରୀ ଟାୟାର ସିଟିଜରୁ କେମିତି ଲୋକ ଆସିବେ, କାମ କରୁଛନ୍ତି ଏବେ ଡିଜିଟାଲ ଇଣ୍ଡିଆରେ, ଜଏଣ୍ଟ ଫ୍ୟାମିଲି ସିଷ୍ଟମ କଥା କହିଛନ୍ତି ସିଏ, ଜେଣ୍ଡର ଇକ୍ୱାଲିଟି କଥା କହିଛନ୍ତି, ନାରୀ ସଶକ୍ତିକରଣ କଥା କହିଛନ୍ତି।
ହୁଁ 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 ହୁଁ
ଲାଷ୍ଟରେ ଆସି କହିବି ଯୋଉ କଥା, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଏବେ ଜୟ ଅନୁସନ୍ଧାନ କଥା କହୁଛନ୍ତି।
ବିଜ୍ଞାନ, ଜନ ଅନୁସନ୍ଧାନ, ରିସର୍ଚ୍ଚ। ଆଜ୍ଞା।
କିନ୍ତୁ ମୁଁ କହିବା କଥା ଯେ ଯୋଉ ଅନୁସନ୍ଧାନ କଥା କହୁଛନ୍ତି, ଆଜି ଯଦି ଆପଣ ଦେଖିବେ ଯୋଉ major countries around the world, ସେ ଜାପାନ ହେଇଯାଉ, ସେ ଆମେରିକା ହେଇଯାଉ, ସେ ରଷିଆ ହେଇଯାଉ, ତାଙ୍କର ଜିଡିପିର କେତେ ପରସେଣ୍ଟେଜ ସେମାନେ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ପାଇଁ ଖର୍ଚ୍ଚ କରୁଛନ୍ତି ଆଉ ଆମେ କେତେ ପଇସା ଖର୍ଚ୍ଚ କରୁଛେ?
ହୁଁ ଖର୍ଚ୍ଚ କରୁଛନ୍ତି। ଆଜ୍ଞା। ଆମେ କେତେ ଖର୍ଚ୍ଚ କରୁଛନ୍ତି ଏଇଟା?
ତ ସେଥିପାଇଁ ଯୋଉ କଥା କହୁଛି ଯେ ମାନ୍ୟବର ପ୍ରଧାନମନ୍ତ୍ରୀ ଆଜି ଯୋଉ ଦିଶା ଦେଖେଇଲେ 2047 ପର୍ଯ୍ୟନ୍ତ, କିନ୍ତୁ ତାଙ୍କର ତାପରେ ଯୋଉ ବଜେଟ, ମାନ୍ୟବର ନିର୍ମଲା ସୀତାରମଣ ଯୋଉ ଜିନିଷ କଥା କହିକି ଆସୁଛନ୍ତି ଯେ ସେମାନେ ବି ଗୋଟେ 2022 ପର୍ଯ୍ୟନ୍ତ ଗୋଟେ ଟାର୍ଗେଟ ନେଇଥିଲେ ଯେ 2022ରେ ଆମେ ସମସ୍ତଙ୍କ ଘର ପକ୍କା ହେଇଯିବ, ରାସ୍ତା ଏଣ୍ଟାୟାର କଣ୍ଟ୍ରିରେ ତିଆରି ହବ।
ହୁଁ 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 ହୁଁ
କିନ୍ତୁ ଆମେ ଯେତେବେଳେ ଦେଖୁଛେ ଦିଲ୍ଲୀ ମୁମ୍ବାଇ ଏକ୍ସପ୍ରେସ we ହେଉଛି, ଆପଣଙ୍କର ସୁରତରୁ ଚେନ୍ନାଇ ଏକ୍ସପ୍ରେସ we ହେଉଛି, ଆପଣଙ୍କର ଲକ୍ଷ୍ନୌରୁ ଗାଜିପୁର ଏକ୍ସପ୍ରେସ we ହେଉଛି, ଆପଣଙ୍କ ଲକ୍ଷ୍ନୌରୁ ବୁନ୍ଦେଲଖଣ୍ଡ ଏକ୍ସପ୍ରେସ we ହେଉଛି, କିନ୍ତୁ ଓଡ଼ିଶାରେ ଆମର କୋଷ୍ଟାଲ we express we ଆଜି ପର୍ଯ୍ୟନ୍ତ ହେଲାନି।
ହୁଁ ହୁଁ ଓଡ଼ିଶାରେ କାହିଁକି ହଉନି?
ଆମର ଆଜି ନକ୍ସଲ ବେଲ୍ଟରେ ଯଦି କୋଉ ଏକ୍ସପ୍ରେସ we ଦରକାର, ସେଟା ହଉନି।
ଓକେ। ହୁଁ ହୁଁ
ଆପଣ ସମ୍ବଲପୁରରୁ ପାରାଦୀପ ପର୍ଯ୍ୟନ୍ତ ଗୋଟେ ଏକ୍ସପ୍ରେସ we ହବାର ଥିଲା, ତା ସ୍ଥିତି କଣ?
ହୁଁ ହୁଁ
ସମ୍ବଲପୁରରୁ ରାଞ୍ଚି ପର୍ଯ୍ୟନ୍ତ ଏକ୍ସପ୍ରେସ we ହବାର ଥିଲା, ତାର କଣ? ତ ସେଥିପାଇଁ ମୁଁ କହୁଛି ଯେ ଯୋଉ କଥା ମାନ୍ୟବର ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ ଏଣ୍ଟାୟାର କଣ୍ଟ୍ରି ପାଇଁ, ସିଏ ଠିକ ଅଛି, କିନ୍ତୁ କୋଉଠି ନା କୋଉଠି ଯେତେବେଳେ ଗଭର୍ଣ୍ଣମେଣ୍ଟ, ନା ନାଇଁ, ଓଡ଼ିଶା କଥା କହୁନି, ଯୋଉ ଏଣ୍ଟାୟାର କଣ୍ଟ୍ରିରେ ଯେତେବେଳେ ପ୍ରୋଗ୍ରାମ ହଉଛି, ଆପଣ ଖାଲି ସକାଳେ ଯଦି ବେଙ୍ଗଲର ଇଲେକ୍ସନ ହବ, କନସଲିଡେଟେଡ ଫଣ୍ଡ ଅଫ ଇଣ୍ଡିଆର ପଇସା ବେଙ୍ଗଲରେ ଅଧିକା ଖର୍ଚ୍ଚ ହବ, ଆସାମରେ ଖର୍ଚ୍ଚ ହବ, କେରଳରେ ଖର୍ଚ୍ଚ ହବ।
ହୁଁ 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 ଓଡ଼ିଶାକୁ ଅବହେଳା କରୁଛନ୍ତି। ଆଜ୍ଞା। ହଁ। ହୁଁ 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 ହୁଁ
କିନ୍ତୁ ଯଦି ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଯୋଉ ସ୍କିମ୍ସ କରୁଛନ୍ତି, ଯଦି ଓଡ଼ିଶାରେ ଯେମିତି ଆମେ ଗୋଟେ ସ୍ପେଶାଲ ଫୋକସ ଷ୍ଟେଟ୍ କଥା କହୁଛେ, ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ବି କହି ଆସିଛନ୍ତି କେମିତି ଆମେ ରାଇସ୍ ଡେଫିସିଟ୍ ଷ୍ଟେଟ୍ରୁ ରାଇସ୍ ସରପ୍ଲସ୍ ଷ୍ଟେଟ୍ ହେଇଛି, SHG ମାନଙ୍କ ପାଇଁ କାମ କରୁଛନ୍ତି, ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଆମେ କେମିତି କାମ କରୁଛୁ, ଟ୍ରାନ୍ସଫର୍ମେସନ କେମିତି ଆଣୁଛୁ ସ୍କୁଲରେ, ଟ୍ରାନ୍ସପରେନ୍ସି କେମିତି ଆଣୁଛୁ, ଟିମ୍ ୱାର୍କ କରୁଛୁ, ଟେକ୍ନୋଲୋଜି ଟାଇମ୍ ନେଇକି ଆମେ କରୁଛେ।
ହୁଁ ଓକେ, ଆପଣ ଦୁଇ ପାଦେ ଆଗରେ ଅଛନ୍ତି।
କିନ୍ତୁ ଯୋଉ ଟାଇମଟା କଥା କହିବା କଥା ଯେ ନାଇଁ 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 ନାଇଁ, ଗୋଟେ ମିନିଟ୍, ଖାଲି ଟାଇମଟା କଥା ଯୋଉ କହିବା କଥା,
ଓକେ, ଶ୍ରୀଯୁକ୍ତ ମାଝୀ, ହଁ, ପୁରା ସମୟ ଅଛି, ଏକ ଘଣ୍ଟାର ବିତର୍କ କରିବା।
ନାଇଁ ନାଇଁ, ମୁଁ କହିବା କଥା ଟାଇମ୍ କଥା ମୁଁ କହିବି ଯେ 25 years is a very big time.
ହଁ ହଁ, ହୁଁ
ଆମକୁ ଯେମିତି ଆପଣଙ୍କର ଆଗରୁ ପ୍ଲାନିଂ କମିଶନ ଥିଲା, 5 ଇୟର୍ସରେ ଆମେ ଗୋଟେ ଟାର୍ଗେଟ ନଉଥିଲେ, ଫାଇନାନ୍ସ କମିଶନ ଆଜି ବସୁଥିଲା।
ହୁଁ ହୁଁ ହୁଁ
ଆମେ କ'ଣ ଆଜି 25 ଇୟର୍ସ ପର୍ଯ୍ୟନ୍ତ ଫାଇନାନ୍ସିଆଲ କମିଶନ ବସେଇବା କି?
ହୁଁ
ଆମେ ଆଜି କ'ଣ ଏକାଥରେ 25 ଇୟର୍ସ ପର୍ଯ୍ୟନ୍ତ ପ୍ଲାନିଂ କରିବା କି?
ହୁଁ
ଆମର ସର୍ଟ ଟର୍ମ ଗୋଲ ଯୋଉଟା ଅଛି ସେଟାକୁ କେମିତି ଆଚିଭ୍ କରିବା?
ହୁଁ
ଆଉ ଯୋଉ କଥା କହିଛନ୍ତି ଆମକୁ ସାର୍ଟିଫିକେଟ ବାହାର କଣ୍ଟ୍ରି ଯୋଉ ଦଉଛନ୍ତି, ଆମକୁ ଆମ ନିଜ ସାର୍ଟିଫିକେଟ କରିବା କଥା।
ହୁଁ ହୁଁ
କିନ୍ତୁ ଯେତେବେଳେ ନୀତି ଆୟୋଗ ଏଠି ପଭର୍ଟିର ଡେଫିନେସନ ଚେଞ୍ଜ କରୁଛି, ଯେତେବେଳେ ନୀତି ଆୟୋଗ ଏଠି ସେଣ୍ଟ୍ରାଲ ପ୍ରୋଗ୍ରାମସକୁ ଖାଲି କ୍ରାଇଟେରିଆ ଗୋଟେ ନଉଛି, ଷ୍ଟେଟ୍ ପ୍ରୋଗ୍ରାମସକୁ ମିଶଉନି, କୋଉଠି ନା କୋଉଠି ମୁଁ ଭାବୁଛି ଯେ ଏଇ ଯୋଉ କ୍ରାଇଟେରିଆ ଭିତରେ ଷ୍ଟେଟ୍ ସ୍ପେସିଫିକ ହବା କଥା, ଷ୍ଟେଟ୍ ସ୍ପେସିଫିକ ପ୍ରୋଗ୍ରାମସ ବି ହବା କଥା, ଆଉ ଛୋଟ ଛୋଟ ଟାର୍ଗେଟ ନେଲେ ଆମେ ଟାର୍ଗେଟକୁ ଜଲ୍ଦି ପହଞ୍ଚି ପାରିବା।
ଓକେ ଓକେ, ନିଶ୍ଚିତ ଭାବରେ ମୁଁ ଆପଣଙ୍କର ଉତ୍ତର ନିଶ୍ଚିତ ଭାବରେ ପଣ୍ଡା ଦେବେ ଯେ ଆପଣ କହିବା କଥା ଅନ୍ୟ ରାଜ୍ୟମାନଙ୍କର ବିକାଶ ହେଉଛି, ଓଡ଼ିଶାରେ କାହିଁକି ହେଉନି, ସେ କଥାକୁ ଆମେ ଫେରିବା, ପଣ୍ଡାଙ୍କ ପାଖରେ ପ୍ରଶ୍ନ ରଖିବା। ରଜନୀ ମହାନ୍ତି ମୋ ସହିତ ଲେଟ୍ରେ ହେଲେ ବି ଯୋଡ଼ି ହେଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଜାତୀୟ କଂଗ୍ରେସର ମୁଖପାତ୍ର ଶ୍ରୀଯୁକ୍ତ ରଜନୀ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଦେଶବାସୀଙ୍କ ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ପାଖାପାଖି 83 ମିନିଟର ଭାଷଣ ଅଭିଭାଷଣ ଦେଲେ। ଏକଥା ଆପଣ ବି ଧ୍ୟାନର ସହକାରେ ଶୁଣୁଥିବେ, ଯେହେତୁ ଭାରତର ପ୍ରଧାନମନ୍ତ୍ରୀ ସମସ୍ତେ ଶୁଣୁଛନ୍ତି, 130 କୋଟି ଉର୍ଦ୍ଧ୍ୱ ଜନତା ଆକୁ ଶୁଣିଛନ୍ତି। ଏ ଭାଷଣରେ ବହୁତ କିଛି କଥା ରହିଲା ଆମ ବିକାଶର କଥା, ଆଉ ବହୁତ କିଛି କଥା ରହିଲା ଯାହା ଆ ପୂର୍ବରୁ ପଣ୍ଡା କହୁଥିଲେ, ଆମେ 25 ବର୍ଷ ପାଳିଲେ କେହି ଜାଣିପାରିଲେନି, ସିଲଭର ଜୁବୁଲି, ଗୋଲ୍ଡେନ ଜୁବୁଲି ପାଳିଲେ କେହି ଜାଣିପାରିଲେନି, କିନ୍ତୁ ଦୃଢ଼ ନେତୃତ୍ୱ ଯୋଗୁଁ ନରେନ୍ଦ୍ର ମୋଦିଙ୍କ 75ତମ ଅମୃତ ମହୋତ୍ସବ ସଫଳ ହେଇଛି। 50 ବର୍ଷରେ ଆପଣଙ୍କ ସରକାର ଥିଲା, 25 ବର୍ଷରେ ଆପଣଙ୍କର ସରକାର ଥିଲା, ଆପଣମାନେ ଆଜାଦିର ମହୋତ୍ସବକୁ ଦେଖିନଥିଲେ ବା ଭାବିନଥିଲେ ଏତେ ବଡ଼ ହେବା ପାଇଁ, ଯାହା ଲକ୍ଷ୍ମଣ ପଣ୍ଡା ପୂର୍ବରୁ କହୁଥିଲେ। ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଲା, ବହୁ ଗୁଡ଼ିଏ ପ୍ରଶ୍ନ ଆପଣଙ୍କ ପାଖକୁ ଘେରି ଆସିଛି ଯେ ଅନେକ ଦୁର୍ନୀତିଖୋରକୁ ଜେଲ୍ ପଠାଯାଇଛି, ଯେଉଁମାନେ ଦେଶ ଛାଡ଼ିଛନ୍ତି ସେମାନଙ୍କୁ ଫେରାଇବାକୁ ପଡ଼ିବ, ନରେନ୍ଦ୍ର ମୋଦି ତାଙ୍କ ଅଭିଭାଷଣ କରିଛନ୍ତି। ଏବଂ ଭାରତ ବିକାଶ ହେବାରେ ସଂକେତ ହଟାଇବା, ଐତିହାସିକ ଉପରେ ଗର୍ବ, ଏକତା ଏବଂ କର୍ତ୍ତବ୍ୟ ପାଳନ କରିବା, 2047 ସୁଦ୍ଧା ସ୍ୱାଧୀନତା ସଂଗ୍ରାମୀଙ୍କ ସ୍ୱପ୍ନ ସାକାର କରିବାକୁ 5ଟି ସଂକଳ୍ପ ଦେଇଛନ୍ତି। ବହୁ କଥାରେ ହୁଏତ ଆପଣଙ୍କର ଦଳର ନାଁ ନ ନେଲେ ମଧ୍ୟ ପୂର୍ବ ସରକାର କଥା ପଡ଼ିଛି, ବହୁ ପୂର୍ବ ସରକାରଙ୍କ କଥା ନରେନ୍ଦ୍ର ମୋଦି ଅଭିଭାଷଣ ରଖିଛନ୍ତି। ଆମେ ପ୍ରଧାନମନ୍ତ୍ରୀଙ୍କ କଥା କହୁନୁ, ଯଦି ଭାରତୀୟ ଜନତା ପାର୍ଟି ଆଗକୁ ରାଜନୀତି କରୁଛି ବା ସାରା ଭାରତବର୍ଷରେ ବଡ଼ ଦଳ ବିଷୟରେ ଆଗକୁ ଠିଆ ହେଇଛି ଏବଂ ପ୍ରଧାନମନ୍ତ୍ରୀ 9 ଥର ଧରି ଅଭିଭାଷଣ ଦେଇଛନ୍ତି ଲାଲକିଲ୍ଲାରେ, ଆପଣଙ୍କର ପ୍ରତିକ୍ରିୟା, ମୋଦିଙ୍କ ମନ୍ତ୍ରର ପ୍ରତିକ୍ରିୟା କ'ଣ ରଖିବେ ଶ୍ରୀଯୁକ୍ତ ରଜନୀ ମହାନ୍ତି?
ମୋଦି କ'ଣ ଗୁଣିଆ ମନ୍ତ୍ର ଦେଉଛନ୍ତି?
ନା ଆଜ୍ଞା,
ଟିକେ ଆପଣ ଏବେ ମଝିରେ ଆଉ କିଛି କହିବେ ଯଦି କହିବେ ଆଜ୍ଞା।
ନାଇଁ ନାଇଁ, ଆମେ ସେମିତି କହିପାରିବାନି। ଆମେ ଭାରତର ପ୍ରଧାନମନ୍ତ୍ରୀକି ଆମେ ଗୁଣିଆ କରିବା। ମନ୍ତ୍ର ଏଇଥିପାଇଁ 4.5 କୋଟି ଓଡ଼ିଆ ଆମେ ଅଛୁ, 130 କୋଟି ଭାରତ ବର୍ଷ ଅଛି, ମନ୍ତ୍ର ଏଇଥିପାଇଁ ମୁଁ ଯାହା କହୁଛି ତାହା କରନ୍ତୁ। ଏ କଥା ବହୁତ ଅତୀତରେ କହିଛନ୍ତି, ମହାପୁରୁଷମାନେ କହୁଛନ୍ତି, ଯାହା ଅଭିଭାଷଣ ମୁଁ ଦେଉଛି ତାକୁ କରିବାକୁ ଚେଷ୍ଟା କରିବା। ଆମେ କାହାକୁ ଆକ୍ଷେପ କରିବା ନାହିଁ, ଯେହେତୁ ସେ ଭାରତ ବର୍ଷର ପ୍ରଧାନମନ୍ତ୍ରୀ।
ଭାରତବର୍ଷର ପ୍ରଧାନମନ୍ତ୍ରୀ ନିଜେ ପ୍ରଥମ ଦିନରୁ କହିଛନ୍ତି, ମୁଁ ହେଉଛି ଭାରତବର୍ଷର ସେବକ।
ଆଜ୍ଞା,
ସେବକଟିକୁ ତାର ମାଲିକ ପ୍ରଶ୍ନ ପଚାରିବାର ଅଧିକାର ଅଛି। ହୁଏତ ଆପଣଙ୍କର ଅଧିକାର ଅଛି, ଆପଣଙ୍କର ସେ
ଆମେ ପଚାରି ପାରିବା, ଆମେ ପଚାରି ପାରିବା ଆଜ୍ଞା।
ଆପଣଙ୍କ। ତେଣୁ ପ୍ରଥମ କଥା, ମୁଁ ଆଜି ଡିବେଟକୁ ଯେତେବେଳେ ଲେଟ୍ରେ ଆସିଛି, ସେଟା ମୋ ନିଜ ଇଚ୍ଛାରେ ଆସିନି। ଆପଣଙ୍କ ଗାଡ଼ି ଯେତେବେଳେ ପହଞ୍ଚିଲା ମୁଁ ସେତେବେଳେ ଆସିଲି।
ନିଶ୍ଚିତ ନିଶ୍ଚିତ ନିଶ୍ଚିତ, ଠିକ ଅଛି। ଆମେ ଆପଣ ଆଜ୍ଞା,
ଏବେ ଆସନ୍ତୁ। ଗତକାଲି ଭାରତବର୍ଷର ପ୍ରଧାନମନ୍ତ୍ରୀ ଲାଲକିଲ୍ଲାରେ ଜାତି ଉଦ୍ଦେଶ୍ୟରେ ଯେଉଁ ଅଭିଭାଷଣ ରଖିଲେ, ତାର ସାରଗର୍ଭ ଭାଷଣର ସମୁଦାୟ କଥା ହେଲା ଭାରତବର୍ଷର ନାଗରିକମାନଙ୍କର କର୍ତ୍ତବ୍ୟ କ'ଣ ସେ କହିଲେ, ସରକାରଙ୍କର ଦାୟିତ୍ୱ କ'ଣ, ସରକାର ଯେଉଁ ରେସ୍ପନ୍ସିବିଲିଟି ନେଇଥିଲେ କେତେ ପୂର୍ଣ୍ଣ ହେଲା, କେଉଁ କେଉଁ କଥାରେ ସରକାର ସଫଳ ହେଲେ, ସରକାରଙ୍କର ବିଫଳତା ପାଇଁ କାହାକୁ ଦାୟୀ କଲେ ଏବଂ ସେଥିପାଇଁ ସିଏ କେତେ ମାତ୍ରାରେ ଦାୟୀ, ଏକଥା ଭାରତବର୍ଷର ଜନସାଧାରଣଙ୍କୁ ଲାଲକିଲ୍ଲାରୁ କହିଲେ ନାହିଁ।
ହୁଁ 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 ହୁଁ
ମୋର ମନେ ଅଛି, ଆପଣଙ୍କର ମନେ ଥିବ କି ନାହିଁ, 2014 ମସିହା ପୂର୍ବରୁ ଭାରତବର୍ଷର ପ୍ରଧାନମନ୍ତ୍ରୀ ଭାରତବର୍ଷର ଜନସାଧାରଣଙ୍କ ଉଦ୍ଦେଶ୍ୟରେ ବହୁ କିଛି ସ୍ୱପ୍ନ ବିକ୍ରି କରିଥିଲେ। ମୁଁ ଟିକେ ଆପଣଙ୍କୁ ଏଇଟା କଷ୍ଟ ଲାଗିବ, କିନ୍ତୁ ମୁଁ କାହାର ବ୍ୟକ୍ତିଗତ କୁତ୍ସା ରଟନା କରୁନି। ଭାରତବର୍ଷର ପ୍ରଧାନମନ୍ତ୍ରୀ ପୂର୍ବରୁ ଭାରତୀୟ ଜନତା ଦଳର ବା RSSର ପ୍ରଚାରକ ଥିଲେ।
ହୁଁ
ଆପଣ ଦେଖିବେ ଯେତେ RSSର ପ୍ରଚାରକ ମାନେ ସେମାନେ ପ୍ରଗଳ୍ଭ ଭାଷଣ ଦେବା, ଭେରି ଗୁଡ୍ ଓରେଟର, ସେ ମିଛଟିକୁ ଏତେ ବଢ଼ିଆ ସେ କହିବେ ସତ ଭଳି ଲାଗିବ। ତେଣୁ ଭାରତବର୍ଷର ପ୍ରଧାନମନ୍ତ୍ରୀ ଜୀବନର ଦୀର୍ଘ ଦିନ ଧରି ପ୍ରଚାରକ ଥିଲେ, ତେଣୁ ତାଙ୍କର ଗୋଟେ ଏଇ ଯୋଉ କହିବା, ମିଛ ହଉ ସତ ହଉ, ତଥ୍ୟ କ'ଣ ସତ୍ୟ କ'ଣ ଅସତ୍ୟ କ'ଣ କିଛି ପରଖ କରନ୍ତିନି, ପ୍ରଗଳ୍ଭ ଭଳିଆ ଭାଷଣ ଦେବା ଇଏ ତାଙ୍କର କାମ ଥିଲା ଏବଂ ସେ କାମର ଆଜି ମଧ୍ୟ ଚାଲିଛି। ଏବଂ ଏଇ ଭାଷଣ ଦ୍ୱାରା, ଏଇ ଯୋଉ ପ୍ରଗଳ୍ଭ ଭାଷଣ ଦ୍ୱାରା ଭାରତବର୍ଷର କିଛି ଲୋକଙ୍କୁ କିଛି ଦିନ ଧରି ସେ ଠକି ସାରିଛନ୍ତି। ଏକ ପ୍ରଥମ କଥା, 2014 ମସିହା ପୂର୍ବରୁ କେନ୍ଦ୍ର ସରକାରକୁ ଆସିବା ପୂର୍ବରୁ ଲୋକମାନଙ୍କ ଉଦ୍ଦେଶ୍ୟରେ କେତେ ଗୁଡ଼ିକ ପ୍ରତିଶ୍ରୁତି ଦେଇଥିଲେ। ପ୍ରଥମ ପ୍ରତିଶ୍ରୁତି ଥିଲା ଯେ ସରକାର ଆସିଲା ପରେ ପ୍ରଥମେ ହେଉଛି ଦରଦାମ ଉପରେ ଅଙ୍କୁଶ ଲାଗିବ। ସରକାର 9 ବର୍ଷ ଆସି ସାରିଛନ୍ତି। 9 ବର୍ଷ ଆସି ସାରିଲା ପରେ 9 ବର୍ଷ ଭିତରେ ଭାରତବର୍ଷର ଆଜିର ଇନଫ୍ଲାସନ ରେଟ୍ ହେଲା 7.30%। This is a very high rate of inflation. ଆପଣ କହିବେ ରୁଷ ଆଉ ଆପଣଙ୍କର ରୁଷ ଯୁଦ୍ଧ ଘଟଣା କହିବେ, ଆପଣ କହିବେ ଅଏଲ କ୍ରାଇସିସ୍ କଥା କହିବେ, ଆପଣ କୋଭିଡ କଥା କହିବେ। 2017-18ରେ ମଧ୍ୟ ଆପଣ ଦରଦାମକୁ ଲକ୍ଷ୍ୟ କରନ୍ତୁ ଏବଂ ସେତେବେଳେ ତେଲ, ପେଟ୍ରୋଲ, ଡିଜେଲର ଦାମ ଦେଖନ୍ତୁ, ଭାରତର ଅର୍ଥନୈତିକ ସ୍ଥିତିକୁ ଦେଖନ୍ତୁ, ଜିଡିପି ଗ୍ରୋଥକୁ ଦେଖନ୍ତୁ ଏବଂ ଲୋକମାନେ କେତେ ଚାକିରି ହରେଇଥିଲେ ତାକୁ ଦେଖନ୍ତୁ। ଏଇ ଯୋଉ ଅର୍ଥନୈତିକ ଅବସ୍ଥା ଆଜିର ନୁହେଁ, 2014 ମସିହା ପାଖରୁ ସରକାର ଆସିଲା ପରେ କ୍ରମାନ୍ୱୟରେ ଭାରତର ଜିଡିପି କମି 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 ଚାଲିଛି ଏବଂ ତା ଅତିମାତ୍ରାରେ କମିଛି 2016 ମସିହା ପରଠାରୁ, ଯେତେବେଳେ ବିମୁଦ୍ରୀକରଣ କରାଗଲା।
ଆଜ୍ଞା ହଁ
ଭାରତ ସରକାର, ଭାରତ ବର୍ଷର ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ଦ୍ୱିତୀୟ କଥାଟି କହିଥିଲେ ଯେ ସରକାର ଆସିଲା ପରେ ଭାରତବର୍ଷ ଭିତରେ, ଭାରତବର୍ଷ ବାହାରେ ଯୋଉଠି ବି କଳାଧନ ଅଛି ସବୁତକ କଳାଧନକୁ ସରକାର ନିଶ୍ଚିତ ରୂପେ ଆଣିବେ ଦେଶକୁ, ଏବଂ ସେ କଳାଧନ ଆସିଲେ ପ୍ରତ୍ୟେକ ଭାରତୀୟଙ୍କ ଖାତାରେ 15ରୁ 30 ଲକ୍ଷ ଟଙ୍କା ଡିପୋଜିଟ୍ ହେଇଯିବ। ପ୍ରଧାନମନ୍ତ୍ରୀ ମଧ୍ୟ ଏକଥା ଲାଲକିଲ୍ଲାରେ ଆଶ୍ୱାସନା ଦେଇଥିଲେ। ଆଜି 9 ବର୍ଷ ପରେ ଭାରତବର୍ଷର ପ୍ରଧାନମନ୍ତ୍ରୀ ଏକଥା କହିବାର ଥିଲା ଯେ ଆମେ କେତେ ଆମ ସମୟରେ କଳାଧନ ଜବ୍ଦ କଲୁ ବର୍ଷ ଅନୁସାରେ। ଟିକେ
ସେ କଥା ବି କହିଛନ୍ତି। ଖାଲି ସେତିକି ନୁହଁ, ଯେଉଁମାନେ ଗତ ସରକାର ବ୍ୟାଙ୍କ ଲୁଟି ଦେଶକୁ ଛାଡ଼ି ଦେଇଛନ୍ତି ସେମାନଙ୍କ ସମ୍ପତ୍ତି ଜବ୍ଦ କରାଯାଇଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
ମୁଁ ଖାଲି ଆପଣଙ୍କୁ କହିଦେବା ପାଇଁ ଚାହୁଁଛି, ଶୁଣନ୍ତୁ, ଏ ପର୍ଯ୍ୟନ୍ତ 10,72,000 କୋଟି ଟଙ୍କା ବ୍ୟାଙ୍କର ଲୋନକୁ ରାଇଟ୍ ଅଫ୍ ହେଇଛି।
ଆଜ୍ଞା
ଆପଣ ବ୍ୟାଙ୍କର ଲୋନକୁ ରାଇଟ୍ ଅଫ୍ ହେଲେ ବ୍ୟାଙ୍କ ଯୋଉ ଟଙ୍କା ଦେଇଥିଲା ଆଉ ସେ ଟଙ୍କା ଫେରି ପାଇଲା ନାହିଁ, ତାହେଲେ ବ୍ୟାଙ୍କକୁ ଟଙ୍କା ପୁଣି କିଏ ଦେଲା?
ନାହିଁ। ହୁଁ
ତାକୁ କହନ୍ତି ବ୍ୟାଙ୍କକୁ ରିକ୍ୟାପିଟାଲାଇଜେସନ କରିବା।
ହୁଁ
ବ୍ୟାଙ୍କକୁ ରିକ୍ୟାପିଟାଲାଇଜେସନ କରିବା ପାଇଁ କେନ୍ଦ୍ର ସରକାର ବଜେଟରେ ପ୍ରତିବର୍ଷ ବ୍ୟବସ୍ଥା କରୁଛନ୍ତି ଏବଂ ବଣ୍ଡ ମଧ୍ୟ ଇସ୍ୟୁ କରିଛନ୍ତି।
ଆଜ୍ଞା
ଏହାଦ୍ୱାରା ଭାରତବର୍ଷର ଜନସାଧାରଣ, ସାଧାରଣ ଲୋକ ପଇସା ଦେଲେ।
ହୁଁ
ମୋର କହିବା କଥା, କଂଗ୍ରେସ ସରକାର ସମୟରେ ବ୍ୟାଙ୍କ ଲୁଟ୍ ହେଇଥିଲା ବୋଲିକି ଯଦି ପ୍ରଧାନମନ୍ତ୍ରୀଙ୍କର କହିବାର ଅଛି, 2017 ମସିହାରୁ 22 ମସିହା ଭିତରେ ଯୋଉମାନଙ୍କୁ ବ୍ୟାଙ୍କର ଲୋନ୍ ଦିଆହେଇଥିଲା 7,82,000 କୋଟି ଟଙ୍କା। ଟିକେ ତଥ୍ୟକୁ ରଖନ୍ତୁ, ଶୁଣନ୍ତୁ, ଶୁଣିକି କହିବେ।
ହୁଁ ଆଜ୍ଞା ଆଜ୍ଞା ଆଜ୍ଞା
7,82,000 କୋଟି ଟଙ୍କା ଏବଂ 21, ସରି, 22, 21-22 ଆର୍ଥିକ ବର୍ଷରେ 2,02,000 କୋଟି ଟଙ୍କା, ସମୁଦାୟ 7,82,000 କୋଟି ଟଙ୍କା ଏ ପ୍ରଧାନମନ୍ତ୍ରୀତ୍ୱ କାଳରେ ଲୋନ ଦେଇଥିବା ଲୋକମାନେ ପଳେଇଛନ୍ତି।
ଆଜ୍ଞା ହୁଁ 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 ହୁଁ
ଏବଂ ଯେଉଁମାନେ ପଳେଇଛନ୍ତି ଦେଶ ଛାଡ଼ିକି ଅଧିକାଂଶ ହଉଛନ୍ତି ଗୁଜରାଟ ବ୍ୟବସାୟୀ।
ହୁଁ
ମୁଁ ଗୁଜରାଟର ସବୁ ବ୍ୟବସାୟୀ ଖରାପ କହୁନି।
ନା କିଛି ବ୍ୟବସାୟ।
ଏବଂ ଏଙ୍କ ଭିତରେ ଖୋଦ ପୂର୍ବତନ ଅର୍ଥମନ୍ତ୍ରୀ ଆଜି ନାହାନ୍ତି, ମୁଁ ତାଙ୍କ ନାଁ ନେବି ନାହିଁ।
ହୁଁ ହୁଁ
ସେତେବେଳେ କେନ୍ଦ୍ର, ଆମେ ଯେତେବେଳେ ଏକଥା ସରକାରଙ୍କ ଦୃଷ୍ଟିଗୋଚରକୁ ଆଣୁଥିଲୁ, ସେ ମେହୁଲ ଭାଇ ପଳେଇଲେ, ସେ ମୋଦି ଭାଇ ପଳେଇଛନ୍ତି।
ହୁଁ ଆଚ୍ଛା ହୁଁ
ସେ ଯୋଉଠି ଅଛନ୍ତି ସରକାର ଜାଣିଛନ୍ତି। 9 ବର୍ଷ ଭିତରେ ଭାରତ ସରକାର ଆଣିପାରିଲେ ନାହିଁ। ଇଏ ବିଶ୍ୱର ନେତା। ଆମର ରିପାଟ୍ରିଏସନ ଟ୍ରିଟି ଅଛି କି ନାହିଁ? ଯଦି ଅଛି ଆସିଲେ ନାହିଁ କାହିଁକି? ଇଣ୍ଟରପୋଲର ସହାୟତା ନେଇଛୁ କି ନାହିଁ? ଏବଂ କୋର୍ଟର କାହିଁକି ସହାୟତା ନେଲୁ ନାହିଁ?
ଓକେ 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 ହୁଁ
ଏକ। ଦ୍ୱିତୀୟ କଥା ଆସନ୍ତୁ, ଭାରତ ସରକାର ପ୍ରତିବର୍ଷ 2 କୋଟି ଚାକିରି ଦେବା କଥା କହିଥିଲେ।
ହୁଁ
ଖୋଦ ପ୍ରଧାନମନ୍ତ୍ରୀ କହିଥିଲେ ସରକାର ପ୍ରତିବର୍ଷ କରିନାହାନ୍ତି ନୁହେଁ ଆଜ୍ଞା, ଶୁଣନ୍ତୁ ପରିସ୍ଥିତି କଣ ହେଇଛି।
ତାହା କରିନାହାନ୍ତି ତଦିନ ମହାନ୍ତି। ଆଜ୍ଞା ହଁ ହୁଁ ହୁଁ
କଲେ ନାହିଁ ଦୁଃଖ ନାହିଁ, କିନ୍ତୁ ଭାରତବର୍ଷର 14 କୋଟି ଯୁବକ ଯୁବତୀ ଯେଉଁମାନେ କର୍ମ ସଂସ୍ଥାନରେ ଥିଲେ, ସରକାରଙ୍କର ବିଫଳ ଅର୍ଥନୀତି ପରିଚାଳନା ଯୋଗୁଁ ଏବଂ ବିମୁଦ୍ରୀକରଣ ଏବଂ ତରବରିଆ ଭାବରେ GST ଯୋଗୁଁ ସେ 14 କୋଟି ଲୋକଙ୍କର ରୋଜଗାର ଚାଲିଯାଇଛି।
ହୁଁ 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 ହୁଁ
ତତ୍ସହିତ ଭାରତବର୍ଷର ସରକାରଙ୍କର କିଛି କ୍ରୋନି କ୍ୟାପିଟାଲିଷ୍ଟକୁ ପୋଷିବା ଯୋଗୁଁ ଆଜି 42 କୋଟି ଲୋକ, ମୁଁ ତଥ୍ୟ ଦଉଛି, ପରଖିବେ ତାପରେ ଡିବେଟକୁ ଡାକିବେ, 42 କୋଟି ଲୋକ ଭାରତବର୍ଷର ଯୋଉମାନେ 2014 ଭିତରେ 12 କୋଟି ଲକ୍ଷ ଲୋକ ଯୋଉମାନେ ଗରିବାନାରୁ ଉପରକୁ ଉଠିଥିଲେ, ସେମାନେ ତ ଗଲେ ଗଲେ, ଅଧିକ 30 କୋଟି ଲୋକ ଗରିବାନା ଭିତରକୁ ଯାଇଛନ୍ତି ବୋଲି କେନ୍ଦ୍ର ସରକାରଙ୍କର ତଥ୍ୟ କହୁଛି।
ହୁଁ ଆଜ୍ଞା ଆଜ୍ଞା ହଁ ଆଜ୍ଞା ହଁ ହୁଁ ହୁଁ
ଏବେ ମୋଦି ମହାଶୟ କହିଥିଲେ ସ୍ମାର୍ଟ ସିଟି ବନେଇବେ, କେତୋଟି?
ହୁଁ
100ଟି।
ହୁଁ
ଏବେ ସୁଦ୍ଧା କେତୋଟି ବନା ହେଇଛି ଏକଥା କହିବା ଦରକାର।
ଆଜ୍ଞା ହୁଁ
କହିଥିଲେ 2022 ମସିହା ସୁଦ୍ଧା ପ୍ରତ୍ୟେକ ଘରେ ଛାତ ରହିବ।
ହୁଁ ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ଶ୍ରୀଯୁକ୍ତ ପଣ୍ଡା ଦେବେ।
ଏଭଳି ଭାରତ ବର୍ଷର କୌଣସି ଟିକେ ଗୋଟିଏ ନା ଆଉ ଗୋଟିଏ ଗୋଟିଏ ମତେ ଟିକେ ଦିଅନ୍ତୁ, ଟିକେ ଖାଲି ଗୋଟେ ମିନିଟ, ଗୋଟେ ମିନିଟ, ଗୋଟେ ମିନିଟ, ଗୋଟେ ମିନିଟ।
ଆଜ୍ଞା, ମୋ ସହିତ ଶ୍ରୀରାମ ଦାସ ଯୋଡ଼ି ଅଛନ୍ତି। ଶ୍ରୀଯୁକ୍ତ ଶ୍ରୀରାମ ଦାସ ଅଛି। ଆଜ୍ଞା ହଁ କୁହନ୍ତୁ।
ଆଜି 2022 ମସିହା ପରେ ଭାରତ ବର୍ଷର 17.7 କୋଟି ଲୋକଙ୍କ ଘରେ ଛାତ ନାହିଁ ଏବଂ ଭାରତ ବର୍ଷର ମୁଦ୍ରାସ୍ଫୀତି ଯୋଉ ଡଲାର କଥାରେ ନେଇକି ମୋଦି ଡଲାର କଣ ବୁଝନ୍ତି ମୁଁ ଜାଣେନି, କାହିଁକି ଇଏ ଭାରତର ମୁଦ୍ରା କାହିଁକି ତଳକୁ ଯାଉଥିଲା ମୁଁ ଜାଣେନି, ସେ ବୁଝୁଥିଲେ କଣ?
ହଁ ଓକେ ଓକେ ହୁଁ ଜାଣିନି।
ଆଜି ଡଲାରର ମୂଲ୍ୟ କୋଉଠି ପହଞ୍ଚିଛି ଏବଂ ଏ ପ୍ରଧାନମନ୍ତ୍ରୀ ଏହାର ତଥ୍ୟ ରଖିଲେ ନାହିଁ।
ଆଗକୁ ପ୍ରଶ୍ନ ରଖିବା। ଏ ପ୍ରସଙ୍ଗ ରଜନୀ ମହାନ୍ତି, ଏ ପ୍ରସଙ୍ଗ ଆମେ ବାରମ୍ବାର ଉଠେଇଛେ, ବାରମ୍ବାର ଆଲୋଚନା କରୁଛେ। ଆମେ ଆଲୋଚନା କରୁଛେ ଆଜି ମୋଦିଙ୍କ ମନ୍ତ୍ର ଆଗକୁ କାମ କରିବ ନା ନାହିଁ, ଲୋକଙ୍କ ପାଖରେ ପହଞ୍ଚେଇବା ଦାୟିତ୍ୱ ଆପଣମାନଙ୍କର, ଯେହେତୁ ଆପଣଙ୍କ ରାଜନୈତିକ ଦଳ ଲୋକମାନଙ୍କୁ ବେଶୀ ବିଶ୍ୱାସ କରନ୍ତି, ଓଡ଼ିଶାବାସୀ ବା ସାଧାରଣ ଜନତା। ଶ୍ରୀରାମ ଦାସ ମୋ ସହିତ ଯୋଡ଼ି ଅଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ତିନି ପ୍ରମୁଖ ରାଜନୈତିକ ଦଳ ଆଜି ଶୋରେ ଅଛନ୍ତି, ଭାରତୀୟ ଜନତା ପାର୍ଟି, ଜାତୀୟ କଂଗ୍ରେସ ଏବଂ ବିଜୁ ଜନତା ଦଳ। ମୁଁ ଆପଣଙ୍କଠୁ ପ୍ରତିକ୍ରିୟା ନେବାକୁ ଚାହୁଁଛି। ମୋଦିଙ୍କ ମନ୍ତ୍ର, ଏ ଯୋଉ ମନ୍ତ୍ର ପାଖାପାଖି 83 ମିନିଟ୍ ଅଭିଭାଷଣ ମଧ୍ୟରେ 5ଟି ମନ୍ତ୍ର ରଖିଥିଲେ, ଏହା ଗୁରୁତ୍ୱପୂର୍ଣ୍ଣ ମନ୍ତ୍ର, ବହୁ ପ୍ରସଙ୍ଗ ରଖିଥିଲେ ଯେ କି ପୂର୍ବ ସରକାର ବହୁ ଧୋକା ଦେଇଛନ୍ତି, ପୂର୍ବ ସରକାର ବହୁତ ବ୍ଲାକ୍ ଲିଷ୍ଟେଡ କରିଦେଇଛନ୍ତି, ବହୁ ନେତା ବହୁ ଅର୍ଥ ଖାଇଛନ୍ତି ଏବଂ ବ୍ୟାଙ୍କକୁ ଲୁଟିଛନ୍ତି। ମୋଦି ମହୋଦୟଙ୍କୁ ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବହୁ କଷ୍ଟ ସାଧନ କରିବାକୁ ପଡ଼ିଛି ଆମକୁ 75 ବର୍ଷ ଅମୃତ ମହୋତ୍ସବରେ, ଆହୁରି 25 ବର୍ଷ ଆଗକୁ ଆମେ କେମିତି ସୁଧାର କରିବା ତାର ବି ରୋଡ ମ୍ୟାପ୍ କରିଛନ୍ତି। କ'ଣ ପ୍ରତିକ୍ରିୟା ରଖିବେ ଶ୍ରୀଯୁକ୍ତ ଶ୍ରୀରାମ ଦାସ? ମତେ ଶୁଣିପାରୁଛନ୍ତି?
ଏଠି ଭଲ୍ୟୁମ୍ ନାହିଁ।
ମତେ ଶୁଣିପାରୁଛନ୍ତି? ଓକେ, ମୁଁ ପ୍ରତିକ୍ରିୟା ନେବି। ଶ୍ରୀଯୁକ୍ତ ପଣ୍ଡା, ବହୁ ବହୁ କଥା ଭାରତୀୟ ଜନତା ପାର୍ଟିକୁ ଆଗରେ ଠିଆ ହେଇଛି, ପ୍ରତିଶ୍ରୁତିର ପ୍ରତିଶ୍ରୁତି ଦେଇ ଆସିଥିଲା ଭାରତୀୟ ଜନତା ପାର୍ଟି, 9 ବର୍ଷର ସରକାର ଭାରତ ବର୍ଷରେ କରିଛି। ଜାତୀୟ କଂଗ୍ରେସ ଆପଣଙ୍କର ପ୍ରମୁଖ ବିରୋଧୀ ଦଳ ସାରା ଭାରତ ବର୍ଷରେ, କିନ୍ତୁ ଯେହେତୁ ଆମେ ଓଡ଼ିଶାରେ ବସବାସ କରୁଛେ, 4.5 କୋଟି ଓଡ଼ିଆ ତାଙ୍କର ଦାୟିତ୍ୱ ବି ଆପଣଙ୍କର। ବିଜୁ ଜନତା ଦଳ ଦୀର୍ଘ 25 ବର୍ଷ ଧରି ସରକାର କରିଛି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଲୋକ ଭରସା କରୁଛନ୍ତି। ଜାତୀୟ କଂଗ୍ରେସ ବି ବିରୋଧୀ ଭାବରେ ଠିଆ ହେଇଛି, ଆପଣ ପ୍ରମୁଖ ବିରୋଧୀ ଭାବରେ ଥିଲେ ବା ଅଛନ୍ତି, ଆଗକୁ କ'ଣ ହେବ ତା ସମୟ କହିବ। କ'ଣ ପ୍ରତିକ୍ରିୟା ରଖିବେ? ଦୁଇ ଜଣଙ୍କର ପ୍ରମୁଖ ପ୍ରବକ୍ତାଙ୍କୁ ଆମେ ପୁରା ଶୁଣୁଥିଲେ ଏଇଥିପାଇଁ ଯେ ବହୁ ପ୍ରଶ୍ନ ଆପଣଙ୍କ ଉପରେ ଅଛି, ଆର ଟିକେ କ୍ଲାରିଫାଏ କରନ୍ତୁ ଶ୍ରୀଯୁକ୍ତ ପଣ୍ଡା।
ଦେଖନ୍ତୁ, କିଛି କଥା ଉତ୍ତର ମୁଁ ରଖୁଛି।
ହୁଁ ହୁଁ
ଏବେ ରଜନୀ ବାବୁ ଖାଲି ତଥ୍ୟ ଦେଉଥିଲେ, କ'ଣ ତଥ୍ୟ ମୁଁ ତ ମାନେ ଶୁଣୁଥିଲି, ସେ ତଥ୍ୟ ଭିତରେ ଅପମିଶ୍ରିତ ତଥ୍ୟ।
ହୁଁ ଆଜ୍ଞା
ଯେତେବେଳେ ପ୍ରଧାନମନ୍ତ୍ରୀ କହିଥିଲେ ବର୍ଷରେ 2 କୋଟି ଲୋକଙ୍କୁ ରୋଜଗାର ଦେବେ, ଚାକିରି ଦେବେ ନୁହଁ।
ହୁଁ ରୋଜଗାର ଦେବେ।
ଚାକିରିର ଷ୍ଟାଟିଷ୍ଟିକ୍ସ କଂଗ୍ରେସ ପାଖରେ ଅଛି କି ନା ଅଛି ମୁଁ ଜାଣିନି।
ହୁଁ
ଭାରତବର୍ଷରେ କେତେ ପରସେଣ୍ଟ ଚାକିରି ଅଛି, କେତେ ଲୋକଙ୍କୁ ଦେଇହେବ, ସେଇଟା ନ ଜାଣିକି ପ୍ରଧାନମନ୍ତ୍ରୀ ଏମିତି କହୁଥିଲେ, ଏ କଥା ନୁହଁ।
ହୁଁ ହୁଁ ହୁଁ
ରୋଜଗାର କଥା କୁହାଯାଇଥିଲେ, ସ୍ୱରୋଜଗାର ମୁଦ୍ରା ମାଧ୍ୟମରେ, ଅନ୍ୟାନ୍ୟ ମାନେ MSME ମାଧ୍ୟମରେ ଯେତିକି ଲୋକଙ୍କୁ ଆମେ ସ୍ୱାବଲମ୍ବୀ କରିଛୁ, ସେ କାରଣରୁ ଭାରତର ଏକ୍ସପୋର୍ଟ ପରା ବଢ଼ିଛି 18%। ସେ କଥାକୁ କାହିଁକି ଯାଉନାହାନ୍ତି? ମିଥ୍ୟା ତଥ୍ୟର ଆଧାରରେ କିଛି କହନ୍ତୁ ନାହିଁ। ନମ୍ବର 2, ଯଦି ଏତେ କଥା ଦେଶ ପାଇଁ ଚିନ୍ତା କରୁଥିଲେ, ତାହେଲେ 2013 ମସିହା ନଭେମ୍ବର ମାସରେ ଶହ ଶହ କୁଇଣ୍ଟାଲ ସୁନା ଭାରତବର୍ଷର ବନ୍ଧା ପକାଇବା ପାଇଁ କାହିଁ ଚିନ୍ତା କରିଥିଲେ କଂଗ୍ରେସ?
ଆଜ୍ଞା
ସେହି ସମୟର ପ୍ରଧାନମନ୍ତ୍ରୀ ଭାରତବର୍ଷର ବା କୌଣସି ଗୋଟେ ଲୋକର ଘରର ସୁନା କେତେବେଳେ ବନ୍ଧା ପଡ଼େ?
ହୁଁ
ଯେତେବେଳେ ଆର୍ଥିକ ମାନ୍ଦାବସ୍ଥା ନୁହଁ, ଦେବାଳିଆ ଅବସ୍ଥା ଆସେ।
ଆଜ୍ଞା।
ଭାରତକୁ ସେଭଳିଆ ଦେବାଳିଆ ଅବସ୍ଥାକୁ 13 ମସିହାରେ ନେଇଥିଲେ।
ହୁଁ
ନଭେମ୍ବର ମାସରେ ସ୍ୱର୍ଣ୍ଣ ବନ୍ଧା ପଡ଼ିଥିଲା ଭାରତବର୍ଷର।
ହୁଁ ହୁଁ
ଏ କଥା କ'ଣ ଦେଶବାସୀ ଭୁଲି ଯାଇଛନ୍ତି?
ଆଚ୍ଛା।
ନମ୍ବର 3 କଥା, ଭାରତବର୍ଷର ପ୍ରଧାନମନ୍ତ୍ରୀ ଯାହା ଯାହା ଲକ୍ଷ୍ୟ ଦେଇଛନ୍ତି, ସେମାନେ କ'ଣ ମିଡ଼ିଆ ଦେଖୁନାହାନ୍ତି?
ହୁଁ ହୁଁ ହୁଁ
ପ୍ରତି ବର୍ଷ ପରେ ଆମେ ଜବ୍ କାର୍ଡ଼ ଦେଉଛୁ, କେଉଁ ମିନିଷ୍ଟ୍ରିରେ କେତିକି କାମ ହେଇଛି ତାର ଜବ୍ କାର୍ଡ଼ ଦେଶବାସୀ ଦେଉଛୁ।
ହୁଁ ହୁଁ
ଯଦି କଂଗ୍ରେସ ଦେଶବାସୀ ଭିତରେ ରହୁନି ଆଉ ସେ ଜବ୍ କାର୍ଡ଼ ଦେଉନି, ତାର ତଥ୍ୟକୁ ବୁଝିପାରୁନି କି ଶୁଣୁନି, ତାହେଲେ ସେଇଥିପାଇଁ ଆମେ ଦାୟୀ ନୁହଁ, ସେଥିପାଇଁ ତାଙ୍କ ଦଳ ହିଁ ଦାୟୀ ରହିବ।
ହୁଁ
ଥାର୍ଡ଼ କଥା, ବିଜୁ ଜନତା ଦଳ କହିଲା ଓଡ଼ିଶାକୁ ଉପେକ୍ଷା କରାଯାଉଛି।
ହୁଁ
କେମିତି ଉପେକ୍ଷା କରାଯାଉଛି? ଓଡ଼ିଶାର ବର୍ତ୍ତମାନ ଟ୍ୟାକ୍ସ ଆଉ ନନ୍ ଟ୍ୟାକ୍ସ ମାନେ ଇନକମ୍ କେତେ ଏବଂ କେନ୍ଦ୍ରର ସହାୟତା କେତେ?
ହୁଁ ହୁଁ
ଦ୍ୱିତୀୟ କଥା, କେନ୍ଦ୍ର ସାରା ଭାରତବର୍ଷରେ 110ଟି ଜିଲ୍ଲାକୁ ଆକାଂକ୍ଷୀ ଜିଲ୍ଲା ହିସାବରେ ଆଡପ୍ଟ କରିଛି ତାଙ୍କର ଡେଭଲପମେଣ୍ଟ କରିବା ପାଇଁ।
ହୁଁ ହୁଁ
ଓଡ଼ିଶା ଯଦି ସମ୍ପନ୍ନ ସବୁ ଦୃଷ୍ଟିରୁ ଉତ୍ଥାନ କହୁଛି, ତାହେଲେ ଓଡ଼ିଶାର ଆକାଂକ୍ଷୀ ଜିଲ୍ଲା ଦରକାର ନଥିଲା।
ହୁଁ
5ଟି ଜିଲ୍ଲାକୁ ଓଡ଼ିଶାର ଆଡପ୍ଟ କରାହେଇଥିଲା। ବର୍ତ୍ତମାନ ଆଉ 5ଟି ଜିଲ୍ଲାକୁ ଆକାଂକ୍ଷୀ ଜିଲ୍ଲା ହିସାବରେ ଆଡପ୍ଟ କରିକି ଯେଉଁ ଆଲୋକେସନ ବଜେଟରେ କରାଯାଇଛି, ତାକୁ ଇମ୍ପ୍ଲିମେଣ୍ଟେସନ କରିହେଇପାରୁନି।
କେତେ ବଜେଟଟା କେତେ
ଆଜ୍ଞା।
ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସିଥିଲା।
ଆସ୍ପିରେସନର ବଜେଟଟା କେତେ କହୁନାହାନ୍ତି ଲକ୍ଷ୍ମଣ ବାବୁ?
ସେ ଫ୍ୟାକ୍ଟ ଗୋଟେ ବର୍ଷରେ ଯେତିକି, ଶୁଣନ୍ତୁ, ଆପଣ କହିଲା ବେଳେ ମୁଁ ଶୁଣୁଥିଲି, ଆପଣ ଶୁଣନ୍ତୁ।
ଆପଣ କୁହନ୍ତୁ ନା, ଗୋଟେ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟକୁ ଏଣ୍ଟାୟାର ଇୟରରେ କେତେ ପଇସା ଆପଣ ଦିଅନ୍ତୁ। ନାଇଁ, ସେଇ ଫିଗର୍ସ ଆପଣ କୁହନ୍ତୁ ନା, ଫ୍ୟାକ୍ଟଟା
ଶ୍ରୀଯୁକ୍ତ ମାଝୀ, ଶ୍ରୀଯୁକ୍ତ ମାଝୀ,
ନା ନା ନା,
କୁହନ୍ତୁ।
ଶ୍ରୀଯୁକ୍ତ ଆମେ
ଡିବେଟରେ ଆପଣ
ଆସ୍ପିରେସନାଲ ଡିଷ୍ଟ୍ରିକ୍ଟରେ total
ଆପଣଙ୍କ ପ୍ରତିକ୍ରିୟା ରଖିବେ, ଆପଣଙ୍କ
ଇଣ୍ଟରପ୍ସନ କରନ୍ତୁ ନାହିଁ।
5 crore,
no ନୋ
ପ୍ରତିକ୍ରିୟା ରଖିବେ।
total 5 crore
no,
Lakshman ପଣ୍ଡାଙ୍କୁ କହିବାକୁ
ଗୋଟେ
ଡିବେଟରେ
ଦିଅନ୍ତୁ,
ଡିଷ୍ଟ୍ରିକ୍ଟକୁ
ଇଣ୍ଟରପ୍ସନ କରନ୍ତୁ ନାହିଁ।
ଲକ୍ଷ୍ମଣ
ଓନ୍ଲି 5 ଇୟର୍ସ।
ଆପଣ ଗୋଲମାଳିଆ କଥା କହୁଛନ୍ତି।
ପଣ୍ଡାଙ୍କୁ କହିବାକୁ ଦିଅନ୍ତୁ, ଲକ୍ଷ୍ମଣ ପଣ୍ଡାଙ୍କୁ କହିବାକୁ ଦିଅନ୍ତୁ।
ଆପଣ 5
10ଟି ଆକାଂକ୍ଷୀ ଜିଲ୍ଲାରେ କାମ କିଛି ହେଇନି, ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସିଥିଲା।
ଶ୍ରୀଯୁକ୍ତ ମାଝୀ, ଓକେ ଓକେ ଓକେ
ଆପଣ ଫ୍ୟାକ୍ଟ ଫାଇଣ୍ଡିଂ 5
ଦ୍ୱିତୀୟତଃ
ମାଝୀ,
କୋଟି ଦେବେ?
କଥା
ଶ୍ରୀଯୁକ୍ତ ମାଝୀ,
ନାଇଁ,
ଶୁଣିବାକୁ ଚେଷ୍ଟା କରନ୍ତୁ।
ଆପଣ ଅପେକ୍ଷା କରନ୍ତୁ,
ଆପଣ 5 କୋଟି ଦେବେ,
ନା ନା ନା,
ଆପଣ ଅପେକ୍ଷା କରନ୍ତୁ।
ଆପଣ ଟୋଟାଲ ଫଣ୍ଡକୁ ଆପଣ ଇଏ କରୁଛନ୍ତି।
ମଝିରେ ହଁ, ମୋର ଟପିକ ସରୁ, ମଝିରେ ଆପଣ ବିଶୃଙ୍ଖଳା କରିବା।
ଲକ୍ଷ୍ମଣ ପଣ୍ଡାଙ୍କ ପ୍ରତିକ୍ରିୟା ରଖିବା। ଆପଣଙ୍କ ପ୍ରତିକ୍ରିୟା ବେଳେ ଲକ୍ଷ୍ମଣ ପଣ୍ଡା ସ୍ଥିର ରହିଥିଲେ।
ଫ୍ୟାକ୍ଟଟା ରଖନ୍ତୁ ନା, 5 କୋଟି
ବିଜୁ
ଜନତା ଶୁଣୁଛନ୍ତି
ସିଏ ଆସ୍ପିରେସନ।
ଜନତା ଦଳ
ଆଜ୍ଞା।
ନାଇଁ, ଜନତା
ଟିଭି ଶୋରେ ଝଗଡ଼ା କଲେ
ଆଉ
ଝଗଡ଼ା କଥା ନାହିଁ, ଠିକ ତଥ୍ୟ ରଖିବା ଦରକାର।
ଜନତା ଆପଣଙ୍କ କଥା ଶୁଣିପାରିବେ ନାହିଁ। ଓକେ,
ତଥ୍ୟ ଠିକ ରଖାଯାଉଛି 10ଟି
ଶାରଦା ବାବୁ, ଠିକ ତଥ୍ୟ ରଖିବା ଦରକାର।
ନାଇଁ,
ଜିଲ୍ଲାକୁ।
ଆସ୍ପିରେସନାଲ ଡିଷ୍ଟ୍ରିକ୍ଟରେ
ଓକେ ଓକେ, ରଖିବେ,
ଠିକ ଅଛି,
କେତେ ଟଙ୍କା ଦଉଛନ୍ତି ନା
ରଖିବେ।
ଠିକ ଅଛି।
ଓକେ ଓକେ ଓକେ, ଶ୍ରୀଯୁକ୍ତ ପଣ୍ଡା, ଓକେ, ମାଝୀ, ଶ୍ରୀଯୁକ୍ତ ମାଝୀ, ଶ୍ରୀଯୁକ୍ତ
କହୁନାହାନ୍ତି, ସେଟା କହୁନାହାନ୍ତି କଣ ପାଇଁ? ଯେତେବେଳେ ତଥ୍ୟ ରଖିବେ ଠିକ
ଝଗଡ଼ା
ମାଝୀ, ପ୍ଲିଜ,
ତଥ୍ୟ ରଖନ୍ତୁ।
କାହିଁ କରୁନାହାନ୍ତି? ଆମେ ତ କହିବାକୁ
ଆପଣ
ଶ୍ରୀଯୁକ୍ତ, ପ୍ଲିଜ ପ୍ଲିଜ
ଚାହୁଁଛୁ।
ତଥ୍ୟ ରଖନ୍ତୁ, ଭୁଲ ତଥ୍ୟ।
ପ୍ଲିଜ, ଆପଣ ପ୍ଲିଜ,
ଆପଣ ତଥ୍ୟ ରଖନ୍ତୁ। ଆପଣ ଯଦି ସବୁଠି ବିଶୃଙ୍ଖଳା କରିବେ ତାହେଲେ ହବ କେମିତି?
ଶ୍ରୀଯୁକ୍ତ ପଣ୍ଡା, ଆପଣ ଟିକେ ଅପେକ୍ଷା କରନ୍ତୁ। ଶ୍ରୀରାମ ଦାସ ମୋ ସହିତ ଯୋଡ଼ି ହେଇଛନ୍ତି। ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଆପଣଙ୍କ ପ୍ରତିକ୍ରିୟା ଆମେ ନେବାକୁ ଚାହୁଁଛୁ। ଏଥିପାଇଁ ତିନି ପ୍ରମୁଖ ରାଜନୈତିକ ଦଳ ଓଡ଼ିଶାର ବିକାଶ ପାଇଁ ଆଗେଇ ଆସିଛନ୍ତି। ଭାରତ ବର୍ଷରେ ଭାରତୀୟ ଜନତା ପାର୍ଟି ଏବଂ ଜାତୀୟ କଂଗ୍ରେସ ପୁରା ପ୍ରତିଦ୍ୱନ୍ଦ୍ୱୀ, ସମସ୍ତେ ବିକାଶ ପାଇଁ ଅଛନ୍ତି। କିନ୍ତୁ କାଲିର 83 ମିନିଟର ଅଭିଭାଷଣରେ ବହୁ ଗୁରୁତ୍ୱପୂର୍ଣ୍ଣ କଥା ନରେନ୍ଦ୍ର ମୋଦୀ କହିଛନ୍ତି ପ୍ରଧାନମନ୍ତ୍ରୀ ହିସାବରେ। ଏହା ବିକାଶ ଆଗକୁ ବଢିବ, କେତେ ବିକାଶ ହେଇଛି ବା କଣ ଆଗକୁ ହବ ତାର ମାଷ୍ଟର ପ୍ଲାନ କରିଛନ୍ତି। କଣ ଆପଣ ପ୍ରତିକ୍ରିୟା ରଖିବେ ଶ୍ରୀଯୁକ୍ତ ଶ୍ରୀରାମ ଦାସ?
ତ ଶାରଦା, ତମର ପ୍ରଥମ ପ୍ରଶ୍ନର ଉତ୍ତର ହେଉଛି, ଭାରତବର୍ଷର ଯେତେ ରାଜନୀତି ଦଳ ସେମାନେ ନିର୍ବାଚିତ ହୁଅନ୍ତି ପ୍ରଗତି କରିବା ପାଇଁ, ଡେଭଲପମେଣ୍ଟ ପାଇଁ, ଲୋକମାନଙ୍କ ପାଇଁ, ଦେଶ ପାଇଁ ଏବଂ ରାଜ୍ୟ ପାଇଁ, ସେଥିରେ କୌଣସି ସନ୍ଦେହ ନାହିଁ।
ସାଉଣ୍ଡ। ହଁ ଆଜ୍ଞା। ହୁଁ
କିନ୍ତୁ ଆମେ ସାଧାରଣତଃ ଲୋକମାନେ ବର୍ତ୍ତମାନ ଭାବିଲେଣି ସେମାନେ ଦରମା ପାଇଁ, ପେନସନ ପାଇଁ, କରପସନ କରିବା ପାଇଁ, ଚୋରି କରିବା ପାଇଁ, ମିଛ କହିବା ପାଇଁ ଇଲେକ୍ଟ ହେଉଛନ୍ତି।
ହୁଁ ଚାଟ। ହୁଁ ହୁଁ
ତେଣୁ ସେ ପ୍ରଥମ ପ୍ରଶ୍ନର ତମର ଉତ୍ତର ହେଉଛି, ଯଦି ଓଡ଼ିଶା ପାଇଁ କିଏ ବ୍ୟାକୁଳ, ଭାରତବର୍ଷ ପାଇଁ ବ୍ୟାକୁଳ, ବ୍ୟାକୁଳତା ରହିବା ଆବଶ୍ୟକ, ଡେଭଲପମେଣ୍ଟ ନିହାତି ଆବଶ୍ୟକ, ନମ୍ବର ୱାନ୍।
ହୁଁ
ନମ୍ବର ଟୁ, କାଲି ଅଷ୍ଟମ ଥର ଯାଇକି ନବମ ଥର ପାଇଁ ଭାରତର ସବୁଠୁ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ହିସାବରେ ଯଦି ବିଶ୍ୱର ରିପୋର୍ଟକୁ ଆମେ ଯାଞ୍ଚ କରିବା, ଦେଖିବା, ତାହେଲେ ନିଶ୍ଚିତ ଭାବରେ ନବମ ଥର ପାଇଁ ସେ ଅଭିଭାଷଣ ରଖିଛନ୍ତି ଲାଲକିଲ୍ଲାରୁ, ନେହେରୁଙ୍କ ପରେ ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଭାବରେ।
ହୁଁ ହୁଁ ହୁଁ
ଅଗଷ୍ଟ 15 ସ୍ୱାଧୀନତା ଦିବସର ଅଭିଭାଷଣରେ ପ୍ରଧାନମନ୍ତ୍ରୀ ଅନେକ ସଂକେତ ଦେଇଛନ୍ତି ଭ୍ରଷ୍ଟାଚାର ବିରୋଧରେ ଏବଂ କଣ କରାଯିବା ଉଚିତ, ସବୁ ବିଭିନ୍ନ କଥା କହିଛନ୍ତି। ପାରିବାରିକ ରାଜନୀତି କଥା ଯାହା ସେ କହିଥାନ୍ତି, ସେଇ କଥାର ସଂକେତ ପୁଣି ଥରେ ଦେଇଛନ୍ତି।
ହୁଁ ହୁଁ
ଏଥିରୁ ସ୍ପଷ୍ଟ ଅନୁମେୟ ହେଉଛି ଯେ ଏଥର ନିଶ୍ଚିତ ଭାବରେ କେନ୍ଦ୍ର ବିଜେପି ସରକାର ସବୁ କରପ୍ଟେଡ ଲୋକ, ଇନକ୍ଲୁଡିଂ ବିଜେପି।
ହୁଁ
ଯେମିତି ଆମେ ଦେଖିବା, ଦିଲ୍ଲୀରେ ଗତ ଥର ଜଣେ ନଏଡାରେ ବିଜେପିର କର୍ମକର୍ତ୍ତା କହି ଗଣ୍ଡଗୋଳ କରିଥିଲା, ତାକୁ ମଧ୍ୟ ବୁଲଡୋଜର ଲଗେଇ ସେମାନେ ଭାଗି ଦେଇଛନ୍ତି। ଏଇଟା ହେଉଛି ଗୋଟେ ଉଦାହରଣ। ଆଚ୍ଛା, ବହୁତ ଲୋକ ଆ ସହିତ ଯୋଡ଼ିବେ, ରାଜନୈତିକ ଯୋଉମାନେ ରହନ୍ତି, ସାଧାରଣ ଭାବରେ ବିଭିନ୍ନ ରାଜନୀତି ଦଳକୁ ପ୍ରତିନିଧିତ୍ୱ କରନ୍ତି, ସେ ଏତେ ଲକ୍ଷ ଟଙ୍କା ବ୍ୟାଙ୍କରେ ଫ୍ରଡ ହେଇଛି, ଏତିକି ଚାକିରି ଦେବାକୁ କହିଥିଲ, ଦରଦାମ ଏଇଆ ହେଲା। ଆମେ ପ୍ରାୟ ସବୁ ଡିସ୍କସନରେ ସେ ଗୋଟିଏ ପ୍ରକାର ଉତ୍ତର ଆମେ ଦେଖୁଛେ।
ହୁଁ
ଦରଦାମ ଯଦି ବଢିଲା, ତାହେଲେ ଲୋକମାନେ କାହିଁକି ଭୋଟ ଦଉଛନ୍ତି ପୁଣି ବିଜେପି?
ହୁଁ
ଯଦି ସେ କହିଥିଲେ ଏତେ କୋଟି ଚାକିରି ଦେବି, ଦେଲେ ନାହିଁ, କାହିଁକି ଲୋକ ତାହେଲେ ଦଉଛନ୍ତି ତାଙ୍କୁ ଭୋଟ?
ଏବଂ ଯେମିତି କୁହାଗଲା ଯେ ଆଉ ଏ ଯୋଉ ନୋଟବନ୍ଦୀ ହେଲା, ନୋଟବନ୍ଦୀରେ ଥରେ ନରେନ୍ଦ୍ର ମୋଦୀ କହିଲେ ମୋ ଯଦି ଦରକାର ପଡ଼ିବ ଫାଶୀ ମତେ ଦେଇଦବ। କିଛି ବିରୋଧୀ ଦଳ ଚାରି ଜାଗାରେ ଫାଶୀ ଖୁଣ୍ଟ କରି ଅପେକ୍ଷା କଲେ, ଲେଖିକି ଠିଆ ହେଲେ, ଏଇଠି ନରେନ୍ଦ୍ର ମୋଦୀ ଫାଶୀ ଦିଅନ୍ତୁ। କିନ୍ତୁ ସେ କ୍ରାଇସିସକୁ ନରେନ୍ଦ୍ର ମୋଦୀ ଓଭରକମ୍ କରିଗଲେ। ଆଚ୍ଛା, ଏମିତି ମତେ କୁହ, ମହାତ୍ମା ଗାନ୍ଧୀ ଥିଲେ, ସିଏ ଯୋଉ ଡାକରା ଦଉଥିଲେ ସମଗ୍ର ଭାରତ ବର୍ଷରେ, ଓଡ଼ିଶାରେ କିଏ କୋରାପୁଟରେ ଅଛି, କିଏ କେନ୍ଦ୍ରାପଡ଼ାରେ ଅଛି, କିଏ ବାଲେଶ୍ୱରରେ ଅଛି, କିଏ ବ୍ରହ୍ମପୁରରେ ଅଛି, କିଏ ମୟୂରଭଞ୍ଜରେ ଅଛି, କିଏ କୋଉଠି ଅଛି, ସମସ୍ତେ ଗାଁ ଗହଳିରେ ମହାତ୍ମା ଗାନ୍ଧୀ ଜିନ୍ଦାବାଦ କହୁଥିଲେ, ଆଣ୍ଠୁ ଉପରକୁ ଲୁଗା ପିନ୍ଧୁଥିଲେ, ଜାତୀୟ ପତାକା ଧରି ବୁଲୁଥିଲେ। ଗୋଟିଏ ପ୍ରଧାନମନ୍ତ୍ରୀ ନାଁ କୁହ ଯିଏ ପ୍ରଥମେ ଆସିଲେ କହିଲେ ତମେ ସବସିଡି ଛାଡ଼। ସେତେବେଳେ ବିରୋଧୀ ଦଳ କହିଲେ 100 200 ବ୍ୟତୀତ କେହି ଛାଡ଼ିବେନି, କୋଟିଏରୁ ଉର୍ଦ୍ଧ୍ୱ ଲୋକ ସବସିଡି ଛାଡ଼ିଲେ।
ଆଜ୍ଞା।
ଦ୍ୱିତୀୟ କଥା ହଉଛି, ସେ ଯେତେବେଳେ କହିଲେ ଆସିକିରି ଯେ ନୋଟବନ୍ଦୀ ହବ କାଲିଠାରୁ, ଲୋକମାନେ କହିଲେ ଏଇଠି ନରେନ୍ଦ୍ର ମୋଦୀ ଆତ୍ମହତ୍ୟା କରିବେ, ଏଇଠି ନରେନ୍ଦ୍ର ମୋଦୀଙ୍କ ଚାକିରି ଗଲା, ଏଇଠି ନରେନ୍ଦ୍ର ମୋଦୀ ଆସିପାରିବେନି। ସେଟାକୁ ସେ ଓଭରକମ୍ କରିକି ଆଇଲେ, ଲୋକମାନେ ତାଙ୍କୁ ବିପୁଳ ପରିମାଣରେ ଭୋଟ ଦେଲେ। ଆଉ ଟିଭିରେ କହିବାର କଣ ଅଛି?
ଆଜ୍ଞା
ଦୁଇ ଗଲା। ସତ ସାମ୍ବାଦିକ ସତ କଥା ମାନିବା ଉଚିତ।
ଆଜ୍ଞା।
ତେଣୁ ତୃତୀୟ କଥା ସେ କହିଲେ ଯେ ଆସିଲା ଘଣ୍ଟ ବାଡ଼ାଅ କି ତାଳି ବାଡ଼ାଅ କି ଦୀପ ଜଳାଅ, ସମଗ୍ର ଦେଶରେ ତାକୁ ଫଲୋଅପ୍ କରାଗଲା, ବିଦେଶର ଲୋକ ବି ଫଲୋଅପ୍ କଲେ।
ହୁଁ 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 ହୁଁ
ଚତୁର୍ଥ କଥା ସେ କହିଲେ ବର୍ତ୍ତମାନ କୋଭିଡର ଇଞ୍ଜେକ୍ସନ ଆମେ ଦଉଛୁ, ସମସ୍ତେ ନିଅ।
ହୁଁ
ସେଠି ଉତ୍ତରପ୍ରଦେଶର ଅଖିଳେଶ କହିଲେ ଏଇଟା made in BJP, made by BJP, it is for BJP, ଆମେ ନବୁ ନାହିଁ। ସେ ନିଜେ ଆଗେ ଅଖିଳେଶର ବାପା ମୁଲାୟମ ସିଂ ଯାଦବ ଅଖିଳେଶ ନେଇଗଲେ, ତା ପରିବାର ନେଇଗଲେ। ଇଏ ହଉଛି ବିରୋଧୀ ଦଳର କଥା। ଏବେ ସେ କହିଲେ ଯେ ଜାତୀୟ ପତାକା ସବୁଆଡେ ଯିବ, ଜାତୀୟ ପତାକା ସବୁଆଡେ ଚାଲିଲା। ମାଦ୍ରାସାରେ ମୌଲବୀ ମାନେ, ମୁସଲମାନ ଛାତ୍ରଛାତ୍ରୀ ମାନେ, ବୁର୍ଖା ପିନ୍ଧୁଥିବା ଝିଅମାନେ ଇଣ୍ଟରନେଟରେ ଭରିକିରି ଅଛି, ସେମାନେ ବି ଶୋଭାଯାତ୍ରା କରୁଛନ୍ତି। ତେଣୁ ଯେତେବେଳେ ମହାତ୍ମା ଗାନ୍ଧୀ ଗୋଟିଏ ଜାଗାରେ ବସି କହୁଥିଲେ, ସାରା ଦେଶରେ କିଏ ତାଙ୍କୁ ଚିହ୍ନୁ ନ ଚିହ୍ନୁ, Mahatma Gandhi was not elected.
ହୁଁ
Mahatma ଗାନ୍ଧୀଙ୍କର ନୀତି ଆଦର୍ଶ ଏହା ଥିଲା, ଲୋକମାନେ ତାକୁ ଗ୍ରହଣ କରିଦେଇ ଯାଇଥିଲେ ଯେ ସେତେବେଳେ ଗୋଟେ ପରାଧୀନତାର ସମୟ ଥିଲା। But this man is elected. ଏବଂ ସେ ଯଦି ଗୋଟେ ଇଲେକ୍ଟେଡ ପ୍ରଧାନମନ୍ତ୍ରୀ ଗୋଟାଏ କହୁଛି ଏହା କର, ଲୋକ ସମଗ୍ର ଦେଶରେ କରୁଛନ୍ତି, ସେଠି ଇମର୍ଜେନ୍ସି ଡିକ୍ଲେୟାର ଦରକାର ନାହିଁ।
ହୁଁ।
76 ଯେମିତି ଇନ୍ଦିରା ଗାନ୍ଧୀ କରିଥିଲେ 75ରେ ଇମର୍ଜେନ୍ସି କରିକି ଏହା ମାନ କର୍ତ୍ତବ୍ୟ କର 10ଟା ବେଳେ ଅଫିସ।
ଶ୍ରୀଯୁକ୍ତ ଦାସ, ଆପଣ କହିବା କଥା, ଶ୍ରୀଯୁକ୍ତ ଦାସ, ଆପଣଙ୍କ କଥା ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି ସମ୍ପର୍କରେ ସଂକ୍ଷେପରେ। ପ୍ରଧାନମନ୍ତ୍ରୀ ଯୋଉ କଥା କହିଛନ୍ତି 2047 ସୁଦ୍ଧା ସ୍ୱାଧୀନତା ସଂଗ୍ରାମୀଙ୍କ ସ୍ୱପ୍ନ ସାକାର କରିବାକୁ 5ଟି ସଂକଳ୍ପ ନେବା ଆବଶ୍ୟକ, ଯୋଉ ମନ୍ତ୍ର ଦେଇଛନ୍ତି, ଏମାନେ 130 କୋଟି ଜନତା ଆକୁ ପାଳନ କରିବା ଦରକାର ଏବଂ ସବୁ ରାଜନୈତିକ ଦଳ ପାଳନ କରନ୍ତୁ ବା ନ କରନ୍ତୁ, କିନ୍ତୁ ପ୍ରଧାନମନ୍ତ୍ରୀ ଯୋଉ ଅଭିଭାଷଣ ଦେଇଛନ୍ତି ସେ ଅଭିଭାଷଣକୁ ନେଲେ ଆମେ ଆଗକୁ ବଢ଼ିପାରିବା। ୟାକୁ ଟିକେ ସଂକ୍ଷେପରେ ଉତ୍ତର ଦିଅନ୍ତୁ। ତିନି ପ୍ରମୁଖ ରାଜନୈତିକ ଦଳ ମୋ ସହିତ ଅଛନ୍ତି।
ନାଇଁ ନାଇଁ ନାଇଁ, ଯୋଉ ନାଇଁ ନାଇଁ, ମତେ କୁହ ଶାରଦା, ED, ED, CBI, ED, CBI.
ଆଜ୍ଞା। ହୁଁ।
ED ତିଆରି କରିଥିଲା କିଏ? କଂଗ୍ରେସ।
ଆଜ୍ଞା।
ଆଚ୍ଛା, ସିବିଆଇ ଗୋଟେ ସିଷ୍ଟମରେ ଅଛି, ଇଡିରେ ଅଛି।
ହଁ ହଁ।
ଯଦି ତମେ ଦୋଷୀ ନୁହଁ, ବିଜେପି ବାଲା ଲଗଉଛନ୍ତି, ତମେ କୋର୍ଟକୁ ଯାଅ।
ଆଜ୍ଞା।
ତମେ କୋର୍ଟକୁ ଯାଇଛ, କୋର୍ଟ ଯଦି ତମେ ଯଦି ତମ ନାଁରେ କିଛି ଅଭିଯୋଗ ନଥାନ୍ତା, ସୋନିଆ ଗାନ୍ଧୀଙ୍କୁ, ରାହୁଲ ଗାନ୍ଧୀଙ୍କୁ କୋର୍ଟ ବେଲ୍ କେମିତି ଦେଲା?
ହୁଁ।
ଏ ବାହାରିଲା ଯୋଉ ୱେଷ୍ଟବେଙ୍ଗଲରୁ କୋଟି କୋଟି ଟଙ୍କା କେମିତି ବାହାରିଲା?
ଓକେ।
ଛପେଇକିରି ବିଜେପି ବାଲା ରାତିରେ ତାଙ୍କ ଘରେ ପୁରେଇ ଦେଲେ।
ବିଜୁ ଜନତା, ସାର୍ ଆପଣ ବୋଧେ ଫୋନ ଲାଇନରେ ନଥିଲେ, କଟି ଯାଇଥିବ।
ଆଚ୍ଛା, ଇଡି ଯୋଉଠି ଲାଗୁଛି ସେଠି ତମେ ରାସ୍ତାକୁ ଓହ୍ଲେଇକି
ବିଜୁ ଜନତା ଦଳ ମୁଖପାତ୍ର ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ଶ୍ରୀରାମ ଦାସ। ବିଜୁ ଜନତା ଦଳ ମୁଖପାତ୍ର ମୋ ସହିତ ଅଛନ୍ତି ପ୍ରିୟବ୍ରତ ମାଝୀ ମୋ ସହିତ ଅଛନ୍ତି, ଡକ୍ଟର ପ୍ରିୟବ୍ରତ ମାଝୀ। ତାଙ୍କର ପ୍ରତିକ୍ରିୟା ରହିଲା ଯେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶା ଉପରେ ଫୋକସ୍ ଦଉନାହିଁ, ଅନ୍ୟ ରାଜ୍ୟ ଉପରେ ଯେତିକି ଫୋକସ୍ ଦଉଛି ଓଡ଼ିଶା ଉପରେ ସେତିକି ଫୋକସ୍ ଦଉନାହିଁ। 75ତମ ଅମୃତ ମହୋତ୍ସବ ଆମେ ପାଳନ କଲେ ବି ଓଡ଼ିଶା ଉପରେ ସେତିକି ଫୋକସ୍ ଦଉନାହିଁ। ଆକୁ ଆପଣ
ଶୁଣ ଗୋଟେ କଥା ଶାରଦା, ଗୋଟେ କଥା ହଉଛି, ଡକ୍ଟର ପ୍ରିୟବ୍ରତ ମାଝୀ ଜାଣିଛନ୍ତି ତାଙ୍କ ସରକାର ଆଉ ବିଜେପି କେନ୍ଦ୍ର ସରକାରର ସମ୍ପର୍କ କଣ।
ଆଜ୍ଞା ଆଜ୍ଞା।
ଓଡ଼ିଶାର ସବୁ ଲୋକ ଜାଣିଛନ୍ତି, ସବୁ ସାମ୍ବାଦିକ ଜାଣିଛନ୍ତି, ସବୁ ଦଳ ଲୋକ ଜାଣିଛନ୍ତି। ଏଥିରେ ଆଉ ବିଶେଷ ଆଲୋଚନା କରିବା ଉଚିତ ନୁହଁ।
ଓକେ।
ଆମେ ଯଦି ରେଲୱେ ବଜେଟ ଦେଖିବା, ରେଲୱେ ବଜେଟରେ ଯେତିକି ୟୁପିରେ ଆସୁଥିଲା, ୟୁପିରେ ପୁରା ଯେତେବେଳେ ଆମର ଲୋକମାନେ ନେତାମାନେ ଯାଇଥିଲେ, ମନମୋହନ ସିଂ କହିଲେ କଣ ଟଙ୍କା ଗଛରେ ଫଳୁଛି?
ହୁଁ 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 ହୁଁ।
ଟଙ୍କା ଗଛରେ ଫଳୁଛି କି?
ଆଜ୍ଞା।
ଓଡ଼ିଆ ଲୋକମାନଙ୍କୁ କହିଥିଲେ।
ହୁଁ।
ତେଣୁ ଯଦି ଆମେ କମ୍ପାରିଜନ କରିବା ଇମ୍ପାର୍ସିଆଲି, let us be impartial. ହଁ, ଓଡ଼ିଶାର ଦାବି ଅଧିକ ଅଛି, ଆମକୁ ସେସ୍ ଅଧିକା ଦେବା ଦରକାର।
ଓକେ। ହଁ।
ଆମର ଏଠୁ ଖଣିରୁ ସବୁ ଯାକ ସରକାର ନେଉଛନ୍ତି ଏବଂ ଏକ୍ସପୋର୍ଟ ହଉଛି, ଦେଶର ରେଭିନ୍ୟୁ ବଢୁଛି, ଏଠି କୋଇଲା ଯାଉଛି, ଏଠି ଲୁହା ପଥର ଯାଉଛି, ଏଠି ସବୁ ଯାଉଛି।
ଓକେ ଓକେ ଓକେ। ଆପଣ ଥାଆନ୍ତୁ ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଆପଣ ଟିକେ ଅପେକ୍ଷା, ଆପଣ ଟିକେ ଫୋନ ଲାଇନରେ ଥାଆନ୍ତୁ।
ତେଣୁ ଓଡ଼ିଶାର ସେସ୍ ବଢାଅ, ଓଡ଼ିଶାକୁ ଡେଭଲପମେଣ୍ଟ ଫଣ୍ଡ ବଢାଅ।
ମୋ ସହିତ ଅଛନ୍ତି ବିଜୁ ଜନତା ଦଳ ପ୍ରତିକ୍ରିୟା ନିଶ୍ଚିତ ନେବା।
ଶ୍ରୀଯୁକ୍ତ ପଣ୍ଡାଙ୍କର ଆପଣଙ୍କର ପ୍ରତିକ୍ରିୟା ଅଧା ରହିଥିଲା, ସେ ପ୍ରତିକ୍ରିୟା ପରେ ମାଝୀଙ୍କ ପାଖକୁ ଫେରିବା।
ଦେଖନ୍ତୁ, ଓଡ଼ିଶାକୁ କୌଣସି ପ୍ରକାର ଅବହେଳା କରାଯାଏ ନାହିଁ, କାରଣ ଆମର ପୂର୍ବୋତ୍ତର ବିକାଶ ହିଁ ଭାରତର ଶ୍ରେଷ୍ଠ ବିକାଶ, ଆମେ ନାରା ଦେଇଛୁ।
ଆଜ୍ଞା। ହୁଁ ଆଜ୍ଞା।
ପୂର୍ବୋତ୍ତର ଭାରତ ଭିତରେ କ'ଣ ଓଡ଼ିଶା ଯାଏନି କି? ଆଗେ ତାର ଉତ୍ତର ଦିଅନ୍ତୁ।
ହୁଁ ହୁଁ
ନମ୍ବର 2, ଓଡ଼ିଶାକୁ ରେଲୱେ ବଜେଟରେ ମିନିମମ୍ 1.5 ଗୁଣାରୁ 2 ଗୁଣା ଦିଆଯାଇଛି।
ହୁଁ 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 ହୁଁ
ନମ୍ବର 3, ଯେତେବେଳେ ଏମାନେ ଯାଇଥିଲେ ମନମୋହନ ସିଂଙ୍କ ପାଖକୁ ଟଙ୍କା ଗଛରେ ଫଳେଇ କଲେ, ଶ୍ରୀଯୁକ୍ତ ଶ୍ରୀରାମ ଦାସ କହିଲେ, ସେତେବେଳେ କଳା ମୁହଁ ପକେଇକି ଆସିବା ଛଡ଼ା ଓଡ଼ିଶାରେ ଜନଜାଗରଣ ପାଇଁ ଆନ୍ଦୋଳନ ଦାବି କିଛି କରିନଥିଲେ, ଶୋଇ ପଡ଼ିଥିଲେ।
ହୁଁ ହୁଁ ହୁଁ
ନମ୍ବର 4, ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀ ଯେତେବେଳେ 2014 ମସିହାରେ ଶପଥ ଗ୍ରହଣ କଲେ, ସେହି ସମୟରେ ଓଡ଼ିଶାକୁ ଫୋକସ୍ କରି ଆସିଛନ୍ତି।
ହୁଁ
ଏପର୍ଯ୍ୟନ୍ତ ଓଡ଼ିଶାକୁ ଫୋକସ୍ରେ ରଖାହେଇଛି ଏବଂ ଓଡ଼ିଶାରେ ଅନେକ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଓଡ଼ିଶା ସରକାରଙ୍କ ଯେଉଁଭଳି ପ୍ରତିବଦ୍ଧତା ଦରକାର। ଗୋଟେ କଥା କହିକି ଶେଷ କରିବି, ଆମେ ଆକାଂକ୍ଷୀ ଜିଲ୍ଲା ହିସାବରେ 10ଟି ଜିଲ୍ଲାକୁ ନେଇଛୁ, ଏକଥା ତଥ୍ୟ କହୁଛି।
ହୁଁ ହୁଁ
ଦ୍ୱିତୀୟ କଥା, 1000 କୋଟି ଟଙ୍କା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘୋଟାଲା ହେଇଛି।
ହୁଁ
ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯେତେବେଳେ କହୁଛି, ଏ କଥାର କ'ଣ ସତ୍ୟତା ନାହିଁ?
ଆଜ୍ଞା।
ଏ ଦୃଷ୍ଟି ମଧ୍ୟ ଚିନ୍ତା କରାଯିବ। ଗରିବ, ଶୋଷିତ, ବଞ୍ଚିତ ଲୋକଙ୍କର ଅର୍ଥକୁ କୋଉ ବାଟେ ହଡପ କରାଗଲା, ତାର ଉତ୍ତର କିଏ ରଖିବ ଗୋଟେ ରାଜ୍ୟରେ?
ହୁଁ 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 ହୁଁ
ତେଣୁ ଯେତେବେଳେ ପୋର୍ଟାଲକୁ କିଛି ସମୟ ପାଇଁ ବନ୍ଦ କରାହେଲା, ଯେହେତୁ ହରିଲୁଟ ହେଉଛି, ସେତେବେଳେ ପୋର୍ଟାଲ ବନ୍ଦ କରାହେଲା, ଓଡ଼ିଶାକୁ ଅବହେଳା। ସେ ଅମକ ହେଲା, ଓଡ଼ିଶାକୁ ଅବହେଳା। ଛତିଶଗଡ଼ ଉପରେ ତାର ବିକାଶର ବ୍ୟବସ୍ଥା କ'ଣ କରିଥିଲା, ତଳେ 22 ବର୍ଷ ଭିତରେ ଗୋଟେ ବି ସେତୁ ବନ୍ଧ ନାହିଁ, ସେଠୁ ଓଡ଼ିଶାକୁ ଅବହେଳା। ସବୁ କିଛି ସକାଳ ପାଇଲେ ସନ୍ଧ୍ୟା ପର୍ଯ୍ୟନ୍ତ ଗୋଟେ କ'ଣ ହେଲ୍ଦି ଡେମୋକ୍ରାଟିକ ସିଷ୍ଟମ, ହେଲ୍ଦି ସିଷ୍ଟମରେ ଏମାନେ ଅଛନ୍ତି।
ହୁଁ
ସକାଳୁ ପାଇଲେ ସନ୍ଧ୍ୟା ପର୍ଯ୍ୟନ୍ତ କେବଳ କେନ୍ଦ୍ରକୁ ଗାଳି ଦେବା ଛଡ଼ା ନିଜର କୌଣସି କର୍ତ୍ତବ୍ୟ ଏସବୁକୁ ଭୁଲି ଯାଆନ୍ତି।
କେନ୍ଦ୍ର ଦାୟିତ୍ୱ ଆଉ କିଛି। ଓକେ ଓକେ ଓକେ,
ଟିକେ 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 ଟିକେ,
ନାଇଁ।
ମୁଁ ଫେରିବି ଆପଣଙ୍କ ପାଖକୁ ଫେରୁଛି। କଂଗ୍ରେସର ମୁଖପାତ୍ର ଯିଏ ଅଛନ୍ତି ରଜନୀ ମହାନ୍ତି, ଆପଣଙ୍କର ପ୍ରତିକ୍ରିୟା ନିଶ୍ଚିତ ନେବି ଏଇଥିପାଇଁ ଯେ ବହୁ ପ୍ରଶ୍ନ ଶ୍ରୀରାମ ଦାସ ରଖିଲେ, ଉତ୍ତର ରଖିଲେ ବା ସିଧା ପ୍ରଶ୍ନ ରଖିଲେ, ବରିଷ୍ଠ ସାମ୍ବାଦିକ ସିଧାସଳଖ କଥା ରଖିଲେ ଯେ ଭାରତୀୟ ଜନତା ପାର୍ଟି ଯେଉଁ କାମ ସବୁ କରୁଛି, ହୁଏତ ସମୟରେ ତାକୁ ବିରୋଧ କଲା ସତ୍ତ୍ୱେ ବିରୋଧୀ ଦଳ, କିନ୍ତୁ ସାଧାରଣ ଜନତା ବିଶ୍ୱାସ କରୁଛନ୍ତି, ସାଧାରଣ ଜନତା ତାକୁ ଆପଣେଇ ନେଉଛନ୍ତି, ସାଧାରଣ ଜନତା ତାଙ୍କୁ ଭୋଟ ଦେଉଛନ୍ତି। ଆପଣମାନେ ଚିତ୍କାର କରୁଛନ୍ତି, କିନ୍ତୁ ସାଧାରଣ ଜନତା ତାକୁ ନିଜ ଆଡ଼କୁ ନେଇ ଆସୁଛନ୍ତି ବା ସମର୍ଥନ ହାତ ବଢ଼େଇ ଚାଲୁଛି। ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଭାବରେ ନରେନ୍ଦ୍ର ମୋଦୀ ପୃଥିବୀ ବର୍ଷରେ ଏକ ନମ୍ବରରେ ଅଛନ୍ତି।
ଏଇଟା ହେଉଛି ଶ୍ରୀରାମ ଦାସଙ୍କର ସାର୍ଟିଫିକେଟ। ଆପଣ ବୋଧେ ଟିକେ
ହଁ, ସେ ବରିଷ୍ଠ ସାମ୍ବାଦିକ, ତାଙ୍କ ସାର୍ଟିଫିକେଟ ଆମେ ସାଧାରଣ ଜନତାଙ୍କ ସାର୍ଟିଫିକେଟ ତ କାହାକୁ ଲେଖି ଦେଇପାରିବା ନାହିଁ, କିନ୍ତୁ ଯାହା ପ୍ରତିକ୍ରିୟା ରଖିଲେ, ଯଦି ସେ ପ୍ୟାନେଲିଷ୍ଟରେ ଥାଆନ୍ତେ, ଆପଣଙ୍କ ପାଖରେ ଥାଆନ୍ତେ, ଫୋନ ଯୋଗେ ଅଛନ୍ତି, ଆପଣଙ୍କ ପ୍ରତିକ୍ରିୟା କ'ଣ ରଖନ୍ତୁ?
ଟିକେ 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 ମତେ କହିବାକୁ ଦେବେ ନା ଆପଣ କିଛି ଏବେ ଆଦୌ ଆପଣ କିଛି କହିବେ ନାହିଁ।
ହଁ, ଆପଣ କହିବେ। ନାଇଁ, କୁହନ୍ତୁ।
ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶ୍ରୀରାମ ଦାସଙ୍କ ପ୍ରତି ମୋର ଯଥେଷ୍ଟ ସମ୍ମାନ ଅଛି।
ଓକେ।
ସିଏ ଯାହା କିଛି ଶବ୍ଦ ଉଚ୍ଚାରଣ କଲେ ବା କିଛି ତଥ୍ୟ ରଖିଲେ, ମୁଁ ଗୋଟି ଗୋଟି କରି କହିବାକୁ ଯିବା ପୂର୍ବରୁ ପ୍ରଥମେ ବିଜେପି ଦଳର ପ୍ରବକ୍ତା ଶ୍ରୀଯୁକ୍ତ ପଣ୍ଡା ମହୋଦୟଙ୍କର ଯେଉଁ ଗୋଟେ ଏମନେସିଆ ହେଇଛି, ମାନେ ମାନସିକ ରୋଗ ହେଇଛି, ସେ କହିଲେ 2013 ମସିହାରେ 1 ଲକ୍ଷ ଟନ୍ ବା 100 ଲକ୍ଷ ଟନ୍ କେତେ କହୁଥିଲେ ମୁଁ ଜାଣିନି, ସୁନା ବିଦେଶରେ ବନ୍ଧା ପକେଇବାକୁ ଟୁ ସରକାର ଯାଇଥିଲା।
ହୁଁ ହୁଁ ପଣ୍ଡା ଯାଇଥିଲା
ଆପଣ ସାମ୍ବାଦିକତା କେତେ ଦିନ କଲେଣି?
ଆଜ୍ଞା।
ଏଇ କଥାଟି ଶ୍ରୀରାମ ଦାସଙ୍କୁ ପଚାରିବେ।
ହୁଁ
ଆପଣ ଆଗେ ନିଜେ କୁହନ୍ତୁ ଏହା ହେଇଛି କି ନାଇଁ।
ଇଏ ତ ବିରୋଧୀ ଦଳ ହିସାବରେ କଥା ଆଗେ ତା ତଥ୍ୟ ସେ ରଖିବେ।
ଟିକେ ଶୁଣନ୍ତୁ ଆଜ୍ଞା, ନା ମୁଁ ଆପଣଙ୍କ ଷ୍ଟୁଡିଓରୁ ପଳେଇବି, କାରଣ ନା କିଛି ରହିବିନି।
ଆପଣଙ୍କର ପ୍ରଶ୍ନର ଉତ୍ତର ଶୁଣନ୍ତୁ। ନାଇଁ, ଆପଣ ବ୍ୟକ୍ତିଗତ କଥା, ଆପଣ ପଳେଇ ଯାଇ କ'ଣ କିଛି ଅଲଗା ସେ, କିନ୍ତୁ ସେ ତଥ୍ୟ ତ ରଖିବେ ପଣ୍ଡା।
ଟିକେ ଆପଣ ଆଗେ ନିଜେ କୁହନ୍ତୁ, ଆପଣ ଆଗେ ନିଜେ କୁହନ୍ତୁ।
ଆପଣ ପ୍ରଶ୍ନ କରନ୍ତୁ, ଆପଣ କୁହନ୍ତୁ ତାଙ୍କ, ଆପଣ ମାନୁଛନ୍ତି 2013ରେ ହେଇନାହିଁ, ଓକେ, ସେ ତା ଉତ୍ତର ରଖିବେ।
ମାନୁନି, ମୁଁ ମାନୁନି, ମୁଁ କାହିଁ ମାନିବି?
ମାନୁନାହାନ୍ତି ଓକେ।
ଆପଣ କୁହନ୍ତୁ, ଆପଣ ଏ ଟିଭି ଶୋ ହୋଷ୍ଟ କରୁଛନ୍ତି, ଆପଣଙ୍କର କୌଣସି ପ୍ରକାର ଲିଟରେଚର, କୌଣସି ଜୋର୍ନାଲ, କୌଣସି ପ୍ରକାର ଇନଫର୍ମେସନ ଅଛି କି?
ହଁ, ହୁଁ
ମୁଁ ଖାଲି କହିଦେବା ପାଇଁ ଚାହୁଁଛି, ଯେତେବେଳେ ଚନ୍ଦ୍ରଶେଖର ମହୋଦୟ ଭାରତବର୍ଷର ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ଆମେ ସୁନା ନେଇ ବନ୍ଧା ରଖିଥିଲୁ ଏବଂ ଭାରତ ସରକାର ତା ପରବର୍ତ୍ତୀ ପର୍ଯ୍ୟାୟରେ କଂଗ୍ରେସ ସରକାର ହେଲା ଏବଂ ଭାରତବର୍ଷର ଅର୍ଥନୀତିକୁ ସଜଡ଼ାଗଲା।
ହୁଁ ଅଛି ଆଜ୍ଞା, କୁହନ୍ତୁ। ହୁଁ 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 ହୁଁ
ଆଜି ଆମେ ଯେତେବେଳେ ଗଲୁ, ସେତେବେଳେ ଆମର ଫରେକ୍ସ ରିଜର୍ଭ ବହୁ ଅଧିକ ଥିଲା, ଆଜି ଯାହା ବହୁ ପରିମାଣରେ କମି ଯାଇଛି। ତାର କାରଣ କ'ଣ ଜାଣିଛନ୍ତି କି? ଏକ, ତେଣୁ ଆପଣ ମିଛର ମାଷ୍ଟର ଆଉ ଆପଣଙ୍କ ସାର୍ ମଧ୍ୟ ମିଛର ସୌଦାଗର।
ଆଜ୍ଞା। ହୁଁ ହୁଁ ହୁଁ
ଦ୍ୱିତୀୟ କଥାଟି ହେଲା, ବରିଷ୍ଠ ସାମ୍ବାଦିକ ଶ୍ରୀରାମ ଦାସ କେତେ ଗୁଡ଼ିକ କଥା ରଖୁଥିଲେ, ମୋର ସେ କଥା ଉପରେ ଦୁଇ ତିନିଟି କଥା।
ହୁଁ
ଭାରତବର୍ଷର ପ୍ରଧାନମନ୍ତ୍ରୀ ଯେତେବେଳେ ଭାରତବର୍ଷର ଜନସାଧାରଣଙ୍କ ଉଦ୍ଦେଶ୍ୟରେ ପ୍ରତିଜ୍ଞା କରନ୍ତି, ସେତେବେଳେ ପ୍ରତିଜ୍ଞା ଓ ପ୍ରତିଶ୍ରୁତି ଦିଅନ୍ତି, ତାକୁ ପାଳନ କରିବା ନିହାତି ଆବଶ୍ୟକତା ରହିଛି।
ହୁଁ ଆଜ୍ଞା।
କହିଥିଲେ କଳାଧନର କଥା, ଭାରତବର୍ଷର ଲୋକ ଜାଣିବା ଦରକାର ନାହିଁ କି ଏତେ ହନ୍ତସନ୍ତ ହେଲେ, ଡିମନିଟାଇଜେସନ ହେଲା, ବିମୁଦ୍ରୀକରଣ ହେଲା, 100 200 ଲୋକ ମଲେ ଏବଂ ବହୁ ଲୋକ ଆଜି ମଧ୍ୟ ଯାହାକୁ ଆମେ କହୁଛୁ ଅନଅର୍ଗାନାଇଜ ସେକ୍ଟର, ଭାରତବର୍ଷର ଅର୍ଥନୀତିର ମୂଳ ପିଣ୍ଡ, ଯେଉଁମାନେ କି ଭାରତବର୍ଷର ଅର୍ଥନୀତିକୁ ପାଖାପାଖି 4% ଜିଡିପିକୁ ସପୋର୍ଟ କରନ୍ତି, ଆପଣ ଡାଟା ଚେକ୍ କରିବେ, ସେମାନେ ଆଜି ନାହାନ୍ତି।
ହୁଁ ହୁଁ ନିଶ୍ଚିତ ନିଶ୍ଚିତ, କୁହନ୍ତୁ ନା।
ଏବଂ ଜିଏସଟି ଏବଂ ଡିମନିଟାଇଜେସନ ଯୋଗୁଁ ଭାରତବର୍ଷର 2,30,000 କୋଟି ଅଣୁ ମଧ୍ୟମ, ମୁଁ ଆଉ ଯାଉନି, ଅଣୁ ମଧ୍ୟମ କ୍ଷୁଦ୍ର ଶିଳ୍ପ ବନ୍ଦ ହେଇଯାଇଛି।
ନିଶ୍ଚିତ, ଏହା ସତ୍ୟ ଆଜ୍ଞା ଆଜ୍ଞା।
ସେ ଯୋଗୁଁ ପାଖାପାଖି 14 କୋଟି ଲୋକ ଆଜି ବେରୋଜଗାର ହେଇଗଲେ।
ଓକେ,
କେନ୍ଦ୍ର ସରକାରଙ୍କର ସବୁଠାରୁ ମାନେ କଂଗ୍ରେସ ସରକାର ସମୟରେ ଗୋଟେ ଫ୍ଲାଗସିପ୍ ଥିଲା MNREGA, Mahatma Gandhi National Rural Employment Guarantee Programme. ଆପଣ ଦେଖିଥିବେ କୋଭିଡ ସମୟରେ ଓଡ଼ିଶା ସରକାର ଏମନରେଗାର ବହୁତ କାମ କଲେ, ଏହା କେନ୍ଦ୍ରର ପଇସା। କିନ୍ତୁ 2022-23 ବଜେଟକୁ ଦେଖନ୍ତୁ, ତା କମ କରିଦିଆଗଲା। ଏବଂ କହିଲେ ଦୁଃଖ ଲାଗୁଛି, ଏମନରେଗାକୁ ପ୍ରଧାନମନ୍ତ୍ରୀ ପାର୍ଲାମେଣ୍ଟ ଭିତରେ କ୍ରିଟିସାଇଜ କଲେ ଏବଂ ଯୋଉ ଭାଷା ପ୍ରୟୋଗ କଲେ, ଏହା କୌଣସି ପ୍ରଧାନମନ୍ତ୍ରୀଙ୍କ ଆଶା କରାଯାଏନି। ପ୍ରଧାନମନ୍ତ୍ରୀ ଯେତେ ଗୁଡ଼ିକ କଥା କହିଛନ୍ତି, ତାର ଗୋଟିଏ ବି ମଧ୍ୟ ତଥ୍ୟ ରଖିଲେ ନାହିଁ। ସେ ଆହୁରି ଆଶା ବିକ୍ରି କଲେ, ଆହୁରି ସ୍ୱପ୍ନ ବିକ୍ରି କଲେ। ଇଏ ତ ସ୍ୱପ୍ନ କେବଳ ବିକ୍ରି କରୁଛନ୍ତି, କେତେ ସ୍ୱପ୍ନ ପୂରଣ ହେଲା ଏକଥା ପ୍ରଧାନମନ୍ତ୍ରୀ କହିବା କଥା।
ଆଚ୍ଛା,
କହୁଛନ୍ତି ବଂଶବାଦ, ମୁଁ ରାଜି ଅଛି। ବଂଶ କହିଲେ କେବଳ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ସୋନିଆ ଗାନ୍ଧୀଙ୍କ ଛଡା ଆଉ ବଂଶ ନାହାନ୍ତି।
ପ୍ରିୟଙ୍କା ଗାନ୍ଧୀ, ସୋନିଆ ଗାନ୍ଧୀ ଆଜ୍ଞା,
ଆପଣ କୁହନ୍ତୁ, ଏଇ ଯୋଉ ଅନୁରାଗ ଠାକୁର, ଏଇଠି ଯୋଉ ଧର୍ମେନ୍ଦ୍ର ପ୍ରଧାନ ନା କଣ, ସେ ଯୋଉ ଆଗରୁ ତାଙ୍କର ବାପା ଥିଲେ, ସିଏ କଣ ଥିଲେ?
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜ୍ଞା।
ଶ୍ରୀରାମ ଦାସ ମହୋଦୟ କହିବେ ତାଙ୍କ ବାପା କିଏ ଥିଲେ।
ହୁଁ ହୁଁ
ସେଇଭଳି ଭାବରେ ଏଇ ଯୋଉ ପୀୟୁଷ ଗୋଏଲ, ତା ବାପାଙ୍କ ନାଁ କଣ, ସେ କହିବେ।
ହୁଁ ହୁଁ
ସେଇଭଳି ଭାବରେ ମୁଁ ଖାଲି କହୁନି, ପଙ୍କଜା ମୁଣ୍ଡେ କିଏ, ପୁନମ ମହାଜନ କିଏ, ଏଇ ଯୋଉ ଦେବେନ୍ଦ୍ର ଫଡନାବିସ, ଏ ଯୋଉ ଡିଫେନ୍ସ ମିନିଷ୍ଟର ତାଙ୍କ ପୁଅ, ଏମାନେ ସବୁ କିଏ?
ହୁଁ ହୁଁ ହୁଁ
ଅମିତ ଶାହଙ୍କର ପୁଅ କ୍ରିକେଟ ଖେଳିଛନ୍ତି ଓଡ଼ିଶାରେ ପାଖରେ, ଓଡ଼ିଶାରେ ଶୁଣନ୍ତୁ ଆଜ୍ଞା, ଅନୁଗୁଳରେ ତାଲଚେରରେ କୋଇଲା କାରବାର କିଏ କରୁছে?
ହୁଁ ହୁଁ
ଝାଡଖଣ୍ଡର 40,000 କୋଟି ଟଙ୍କାର କୋଇଲା କାରବାର କିଏ କରୁଥିଲା? କାହିଁକି ଝାଡଖଣ୍ଡ ସରକାର ଭଙ୍ଗା ହଉଥିଲା? କାହିଁକି ପାରାଦୀପ ପୋର୍ଟରେ ଆଜି ଗଣ୍ଡଗୋଳ ହେଇଛି?
ଆଜ୍ଞା।
ଆପଣ ଜାଣନ୍ତି?
ହୁଁ ହୁଁ
ସତ କୁହନ୍ତୁ, ସତ କହିବା ଛଡା ଆଉ ବାଟ ନାହିଁ।
ଓକେ ଓକେ, ଶ୍ରୀରାମ, ଆପଣଙ୍କ ପ୍ରଶ୍ନର ଉତ୍ତର ଶ୍ରୀରାମ ଦାସ ରଖିବେ ମୋର।
ଦ୍ୱିତୀୟ କଥା, ଯୋଉ କଥା
ହଁ ଆଜ୍ଞା, ହଁ,
କହିଲେ ଯେ ପ୍ରଧାନମନ୍ତ୍ରୀଙ୍କର ବିଶ୍ୱର ସର୍ବ ଲୋକପ୍ରିୟ ପ୍ରଧାନମନ୍ତ୍ରୀ, ଆମ ଦେଶର ପ୍ରଧାନମନ୍ତ୍ରୀ ଲୋକପ୍ରିୟ ବା ଭଲ କଥା, କିନ୍ତୁ ଏକ ମୋର କହିବା ଦରକାର, ମୋର ଜାଣିବା ଦରକାର,
ଓକେ ଓକେ, ହଁ, ଆପଣଙ୍କ ପ୍ରଶ୍ନ 5 7ଟି ପ୍ରଶ୍ନ, ସମୟ ବହୁତ କମ ଅଛି, ଶ୍ରୀରାମ ଦାସ ଉତ୍ତର ରଖିବେ। ରଜନୀ ବାବୁ, ଆପଣ ଯଦି ପ୍ରଶ୍ନ କରିଛନ୍ତି ଉତ୍ତର ରଖିବାର ସସାହସ ରଖନ୍ତୁ, ଉତ୍ତର ଶୁଣିବାର ସସାହସ ଆପଣ ରଖିବେ ନା ନାହିଁ?
କୋଉଥିପାଇଁ
ରଜନୀ ମହାନ୍ତି, ଉତ୍ତର ଶୁଣିବାର ସସାହସ ଆପଣଙ୍କର ନାହିଁ, ଆପଣଙ୍କର ଉତ୍ତର ଶୁଣିବାର ସସାହସ ନାହିଁ।
400 ସିଆରପିଏଫ ଯବାନ ମଲେ, ତାର ଉତ୍ତର କିଏ ଦବ?
ଶ୍ରୀରାମ ଦାସ, ଆପଣଙ୍କ ଶ୍ରୀରାମ ଦାସ ଉତ୍ତର ରଖିବେ, ଆପଣ ଉତ୍ତର ରଖିବା ସସାହସ ଆଜ୍ଞା।
ନାଇଁ ନାଇଁ, ମତେ ନାଇଁ ନାଇଁ, ମତେ ନାଇଁ ନାଇଁ, ଦାଦା, ଆପଣ ଟିକେ ଦି ଜଣ ଟାଇମ୍ ଦେଲେ ମତେ କାଇଁ ଡାକି?
ନା ନା ନା, ଆପଣଙ୍କୁ ଦଉଛି, ଶୁଣନ୍ତୁ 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 ଆଜ୍ଞା, କୁହନ୍ତୁ, ଆପଣ କୁହନ୍ତୁ, ହଁ କୁହନ୍ତୁ, ଆପଣ କୁହନ୍ତୁ, ଆପଣ କୁହନ୍ତୁ, ଆପଣ କୁହନ୍ତୁ, ଶ୍ରୀରାମ ଦାସ ଉତ୍ତର ରଖିବେ, ମୁଁ ରଜନୀ ବାବୁ, ହଁ
ନାଇଁ ନାଇଁ, ମତେ ନାଇଁ, ଯୋଉ ଶ୍ରୀରାମ ବାବୁ, ନାଇଁ ନାଇଁ, ସାର୍ ବାବୁ, ସେ ଦେଖନ୍ତୁ, ମତେ ଯଦି ଟାଇମ୍ ଦେବେନି ତାହେଲେ ଆମକୁ ଡାକୁଛନ୍ତି କଣ ପାଇଁ? ନାଇଁ ନାଇଁ, ସେଥିପାଇଁ ତ ମୁଁ କହୁଛି। ନାଇଁ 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 ନାଇଁ
ଆପଣ ତ ଆମ ଟାଇମ୍
କୁହନ୍ତୁ,
ନାଇଁ ନାଇଁ
ଖାଇଗଲେ।
ନାଇଁ ଆଜ୍ଞା, କୁହନ୍ତୁ କୁହନ୍ତୁ, ହଁ
ନାଇଁ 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 ନାଇଁ, ଦେଖନ୍ତୁ, ଶ୍ରୀରାମ ବାବୁ ବରିଷ୍ଠ ସାମ୍ବାଦିକ, ଲକ୍ଷ୍ମଣ ଯୋଉ କଥା କହିଲେ, ଆଜି ରେଲୱେରେ ଆଜି ଯେତିକି ବଜେଟ ସେମାନେ ଦଉଛନ୍ତି, କିନ୍ତୁ ଯଦି ଆପଣ ଦେଖିବେ ରେଲୱେରୁ କେତେ ବଜେଟ ଇଷ୍ଟକୋଷ୍ଟ ରେଲୱେରୁ କଲେକ୍ସନ ହଉଛି, ଆଜି ମାଇନିଂରୁ କେତେ କଲେକ୍ସନ ହଉଛି, ଜିଏସଟି ରୁ ଆଜି କେତେ କଲେକ୍ସନ ହଉଛି, ଟାକ୍ସେସରେ ଆଜି କେତେ କଲେକ୍ସନ ହଉଛି, ଯଦି ଏଣ୍ଟାୟାର ଦେଖିବେ ଓଡ଼ିଶା ଷ୍ଟେଟରୁ ଯେତିକି ଟ୍ୟାକ୍ସ ସେମାନେ କଲେକ୍ଟ କରୁଛନ୍ତି, ଯେହେତୁ ଫାଇନାନ୍ସ କମିଶନର ଡିଭିଜନ ଅଛି 60-40, ଆମେ ସେଇ ରେସିଓ ଅନୁସାରେ ପଇସା ପାଉଛେ।
ହୁଁ ହଁ ହୁଁ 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 ହୁଁ
ଯଦି ଆପଣ ରେଲୱେକୁ ଆଜି ଦେଖିବେ, ଏଣ୍ଟାୟାର କଣ୍ଟ୍ରିରେ ଆମେ ଟ୍ରାଇବାଲ କଥା କହୁଛେ, ଆଜି କଣ ପାଇଁ ବୁଢ଼ାମରା ଚାକୁଲିଆ ଟ୍ରେନ୍ ଲାଇନ୍ କନେକ୍ଟିଭିଟି ହଉନାହିଁ? ଟଙ୍କାଟେ ମୁଠୁ ବଜେଟରେ ସେମାନେ ଦଉଛନ୍ତି। ବାଦାମବାଡ଼ରୁ କେଉଁଝର କଣ ପାଇଁ ହଉନାହିଁ? ଆଜି ଜୟପୁରରୁ ମାଲକାନଗିରି ଭଦ୍ରାଚଲମ ରେଲୱେ ଲାଇନ୍ କଣ ପାଇଁ ଆଜି କନେକ୍ଟିଭିଟି ହଉନାହିଁ? ବିଜୟୱାଡ଼ା ରାଞ୍ଚି କରିଡର ଫୋର we କାହିଁ ହଉନାହିଁ? ଆମେ କହୁଛେ ରେଡ୍ କରିଡରକୁ ଆମେ ଦୂର କରିବୁ, କିନ୍ତୁ ସେଥିପାଇଁ ମୁଁ କହୁଛି ଯୋଉ ଇନଇକ୍ୱାଲ ଡିଷ୍ଟ୍ରିବ୍ୟୁସନ ଅଫ ରିସୋର୍ସେସ୍ ହଉଛି ଏଣ୍ଟାୟାର କଣ୍ଟ୍ରିରେ, ସେ ଇନଇକ୍ୱାଲ ମାନେ ଡିଷ୍ଟ୍ରିବ୍ୟୁସନ ଅଫ ରିସୋର୍ସେସ୍ ପାଇଁ ଆଜି କଣ ମାଲକାନଗିରିର ଆଦିବାସୀ ଅସୁବିଧା କଲା, ଆଜି ନର୍ଥ ଇଷ୍ଟର ଆଦିବାସୀ କଣ ସୁବିଧା କଲା? ସେ 90-10 ରେସିଓରେ ପାଇବ, କିନ୍ତୁ ଆମ ମାଲକାନଗିରି ଜିଲ୍ଲାର ସିଏ 60-40ରେ ପାଇବ। ସେଥିପାଇଁ ମୁଁ କହୁଛି ଯେ ତାଙ୍କର ଯୋଉ ଅନଇକ୍ୱାଲ ଡିଷ୍ଟ୍ରିବ୍ୟୁସନ ଅଫ ପଲିସିସ୍, ସେଟା ତାକୁ ଚେଞ୍ଜ କରିକି ଯେତେବେଳେ ସେ ଇକ୍ୱାଲ ଡିଷ୍ଟ୍ରିବ୍ୟୁସନ ଅଫ ପଲିସି କରିବେ, ତାହେଲେ ଯାଇକି ଏଣ୍ଟାୟାର କଣ୍ଟ୍ରିର ଡେଭଲପମେଣ୍ଟ ହବ।
ପଲିସି କି ଆସିବା ଦରକାର, ତାହେଲେ ଏଣ୍ଟାୟାର କଣ୍ଟ୍ରିର ଡେଭଲପ ହବ, ଓଡ଼ିଶାର ଡେଭଲପ ହବ। ଶ୍ରୀଯୁକ୍ତ ଶ୍ରୀରାମ ଦାସ ମତେ ଶୁଣିପାରୁଛନ୍ତି?
ଗୋଟେ ମିନିଟ୍।
ଶ୍ରୀଯୁକ୍ତ ଶ୍ରୀରାମ ଦାସ ମତେ ଶୁଣିପାରୁଛନ୍ତି? ରଜନୀ ମହାନ୍ତିଙ୍କର ବହୁ ପ୍ରଶ୍ନର ଉତ୍ତର ଆପଣଙ୍କୁ ରଖିବାକୁ ପଡିବ। ଏଇଥିପାଇଁ ରଜନୀ ମହାନ୍ତିଙ୍କର ବହୁ ପ୍ରଶ୍ନର ଉତ୍ତର ଆପଣ ରଖିବାକୁ ପଡିବ। ଆପଣ ଯୋଉ ପ୍ରଶ୍ନ କଲେ, ଜାତୀୟ କଂଗ୍ରେସର ମୁଖପାତ୍ର ଯୋଉ ପ୍ରତିକ୍ରିୟା ରଖିଲେ, ତାର ଟିକେ ଉତ୍ତର ରଖନ୍ତୁ। ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଓଡ଼ିଶାବାସୀ ଦେଖୁଛନ୍ତି।
ଜାତୀୟ ଜାତୀୟ କଂଗ୍ରେସର ମୁଖପାତ୍ର ଶ୍ରଦ୍ଧେୟ ରଜନୀ ମହାନ୍ତି ତଥ୍ୟାଭିଜ୍ଞ, ସେ ବହୁତ ତଥ୍ୟ ତାଙ୍କ ପାଖରେ ଅଛି, ଏଥିରେ କିଛି ସନ୍ଦେହ ନାହିଁ।
ହୁଁ
କିନ୍ତୁ ଗୋଟେ ଦଳର ଯେହେତୁ ସେ ପ୍ରତିନିଧିତ୍ୱ କରୁଛନ୍ତି ବା ଡକ୍ଟର ମାଝୀ କରୁଛନ୍ତି ବା ଲକ୍ଷ୍ମଣ ପଣ୍ଡା କରୁଛନ୍ତି, ସେ ତାଙ୍କ ଦଳୀୟ ବିଚାରଧାରା ଲକ୍ଷ୍ମଣ ରେଖା ଭିତରେ ରହିବେ।
ହୁଁ
ଠିକ ଅଛି, ଠିକ ଅଛି, ଠିକ ଅଛି।
ସେଥିରେ ରଜନୀ ମହାନ୍ତିଙ୍କୁ ମୁଁ ଦୋଷ ଦେବି ନାହିଁ। ମୁଁ ବହୁ ଡିବେଟରେ ଦେଖିଛି, ସେ ଭାରି ବୋଲ୍ଡଲି ତାଙ୍କ ତଥ୍ୟ ରଖନ୍ତି।
ହୁଁ
ଗୋଟିଏ କଥା ହଉଛି, ସେ ଯୋଉ କହିଲେ ଯେ ପାରିବାରିକ ରାଜନୀତି କଥା, ପାରିବାରିକ ରାଜନୀତି ପ୍ରକୃତରେ ରହୁଛି ଯଦି if elected by the people, ତାହେଲେ ଡିଫରେଣ୍ଟ କଥା।
ହୁଁ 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 ହୁଁ
ଏଇଟା ସତ୍ୟ ଯେ ଯୋଉମାନଙ୍କର ବାପାମାନେ ଥିଲେ ତାଙ୍କ ପୁଅମାନେ ଟିକେଟ ପାଇଛନ୍ତି ଏବଂ ଲଢିଛନ୍ତି ସାରା ଇଣ୍ଡିଆରେ ଏ କଥା।
ହୁଁ
ଭାରତୀୟ ଜନତା ପାର୍ଟିରେ ମଧ୍ୟ ବାପ ପୁଅ ଭାଇ ଭଉଣୀ ଏମାନେ ଅଛନ୍ତି, ଏଥିରେ କିଛି ଭୁଲ ନାହିଁ।
ହୁଁ ହୁଁ
କିନ୍ତୁ ଗୋଟେ କଂଗ୍ରେସ ଦଳରେ ନିରବଚ୍ଛିନ୍ନ ଭାବେ ନେହେରୁଙ୍କ ସମୟ ଆଜି ପର୍ଯ୍ୟନ୍ତ ଗୋଟିଏ ପରିବାର, ଇଭେନ୍ ଆମ Priyanka Gandhi is not elected, but she is now managing everything in Congress party.
ହୁଁ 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 Okay.
One thing is that other than Congress,
ନାଇଁ, ଭୁଲ କହୁଛନ୍ତି।
ହୁଁ
ସେଇ ଲାଗି ସେଠି ଯୋଉ G23 group ବାହାରିଗଲା, କପିଲ ସିବଲ।
She is not managing, she is only a general secretary. ଶୁଣନ୍ତୁ ଆଜ୍ଞା, ମୁଁ କଂଗ୍ରେସ ଦଳର, ମୋ ବାପା ଚାଷୀ, ମୋ ବାପା ଚାଷୀ, ମୁଁ କିଛି ନୁହେଁ। ମୁଁ ବର୍ତ୍ତମାନ କଂଗ୍ରେସ ଦଳର ବହୁ ଗୁରୁତ୍ୱପୂର୍ଣ୍ଣ କାମ କରୁଛି।
ହୁଁ ହୁଁ
ତା ମାନେ ଆପଣ କହିବେ ସେ ରଜନୀ ମହାନ୍ତି ତା ପରିବାର କଣ କରୁଥିଲା, ସେ କାହିଁକି ଚଲେଇବ? ଶୁଣନ୍ତୁ ଆଜ୍ଞା, ଆପଣ ଟିକେ ଶୁଣନ୍ତୁ, ଆପଣ ଶୁଣନ୍ତୁ, Sita, ଆପଣ ଶୁଣନ୍ତୁ।
ନାଇଁ ନାଇଁ ନାଇଁ, you can't be compared, you can't be compared with Subhash.
ଭାରତ ବର୍ଷରେ Congress ଦଳର ଗାନ୍ଧୀ Nehru ପରିବାର ବାଦ ଲାଲ Bahadur ଶାସ୍ତ୍ରୀଙ୍କୁ
You cannot be compared with Priyanka Gandhi. Priyanka Gandhi, what she was, ସେ କେବେ ଇଲେକ୍ଟେଡ
ରଜନୀ ବାବୁ, ରଜନୀ
ପ୍ରଧାନମନ୍ତ୍ରୀ କରାଯାଇଛି,
ହେଇନି। ଯିଏ ବି ଯଦି ପ୍ରିୟଙ୍କା ଗାନ୍ଧୀ ଯଦି
ବାବୁ, ଆପଣଙ୍କ ରଜନୀ ବାବୁ, ଆପଣ ଟିକେ
ଗୁଲଜାରୀଲାଲ ନନ୍ଦା ହେଇଛନ୍ତି,
ଦଳର ଆଗକୁ କରିବେ।
ଉତ୍ତର ଶୁଣନ୍ତୁ।
ପିଭି ନରସିଂହା ରାଓ ହେଇଛନ୍ତି, କେତେ ଲୋକ ହେଇଛନ୍ତି।
ଆପଣ ଖାଲି ପ୍ରଶ୍ନ କରିବେ। ଶ୍ରୀଯୁକ୍ତ ମହାନ୍ତି, ଆପଣ ଯୋଉ ପ୍ରଶ୍ନ କଲେ ଶ୍ରୀରାମ ଦାସ ଶୁଣୁଥିଲେ, ଶ୍ରୀରାମ ଦାସ କହୁଛନ୍ତି, ଆପଣ ଟିକେ ଉତ୍ତର ରଖିବାକୁ ଶୁଣିବାକୁ ଚେଷ୍ଟା କରନ୍ତୁ। ପ୍ରଶ୍ନ ଯଦି କରୁଛନ୍ତି ଉତ୍ତର ଶୁଣିବାର ଧୈର୍ଯ୍ୟ ବି ରଖନ୍ତୁ ଆଜ୍ଞା।
ନାଇଁ ନାଇଁ ନାଇଁ, ସେ ଶୁଣନ୍ତୁ, ଗୋଟେ କଥା ହଉଛି, Priyanka Gandhi is not elected by the people.
ଆଚ୍ଛା।
Number one.
She is only a general secretary.
Number two
ହୁଁ ହୁଁ
Who told you?
ହଉଛି, ଯୋଉମାନେ ଭାରତୀୟ ଜନତା ପାର୍ଟିରେ ବାପ ପୁଅ ଅଛନ୍ତି
ହୁଁ
ହଁ,
ବା ଅନ୍ୟମାନେ ଅଛନ୍ତି, ସେମାନେ ଟିକେଟ ପାଇବାରେ ତାଙ୍କ ବାପା ମାନଙ୍କର ଭୂମିକା ଥାଇପାରେ,
ରଜନୀ ଭାଇ,
ହୁଁ
but elected by the people, when they are voted by the people, elected by the people, whether they are representing in assembly
Rajani ଭାଇ, RSS କେମିତି କଣ୍ଟ୍ରୋଲ କରୁଛନ୍ତି ଟିକେ କୁହନ୍ତୁ, ସେ କଥାଟା କହୁନାହାନ୍ତି।
ହୁଁ
or in parliament, ତେଣୁ ସେଟା ପାରିବାରିକ କୁହାଯିବ ନାହିଁ।
ହୁଁ ହୁଁ
ପାରିବାରିକ ହଉଛି ଗୋଟେ ପାର୍ଟିର ସଭାପତି ବା ଅନ୍ୟାନ୍ୟ ପଦବୀରେ ବଂଶାନୁକ୍ରମେ ରହିବା ବା ଗୋଟିଏ ଦଳର ସମସ୍ତ କ୍ଷମତା ଗୋଟିଏ ପରିବାର ପାଖରେ ଠୁଳ ହବା।
ଓକେ ଓକେ ଓକେ।
ତେଣୁ ପ୍ରଧାନମନ୍ତ୍ରୀଙ୍କ ମେସେଜ
ରାଜନୈତିକ ଦଳର ରାଜନୈତିକ, ଶୁଣନ୍ତୁ, ସୋନିଆ ଗାନ୍ଧୀଙ୍କୁ ନିର୍ବାଚିତ କରାଯାଇଛି। ସୋନିଆ ଗାନ୍ଧୀ ମନମାନି ହେଇକି ପ୍ରେସିଡେଣ୍ଟ ହେଇନାହାନ୍ତି।
ହୁଁ
Sonia Gandhi କଥା କହୁନି ମୁଁ କହୁଛି ପ୍ରିୟଙ୍କା Gandhi କଥା।
It is the Congress leader, Congress leader have taken a decision to elect.
okay. ଶ୍ରୀଯୁକ୍ତ ରଜନୀ ମହାନ୍ତି, ଆମେ ପ୍ରସଙ୍ଗ ରଖିଥିଲେ ମୋଦିଙ୍କ ମନ୍ତ୍ର, ଆମ ପ୍ରସଙ୍ଗ ଜାତିଆଣ ଭାବ ରାଜନୀତିକି ପଳେଇଲା।
ଦ୍ୱିତୀୟ କଥା ହେଲା, ରାହୁଲ ଗାନ୍ଧୀ ନିର୍ବାଚିତ। ମୋର କହିବା କଥା, ନାସିକରୁ କିଏ ପରିଚାଳିତ କରୁଛି ବିଜେପିକୁ?
ଓକେ
ଆପଣ କୁହନ୍ତୁ ତ, ଦୀନଦୟାଲ ଉପାଧ୍ୟାୟ କେବେ ଭାରତବର୍ଷର ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ? ଆପଣ ମନେ ଅଛି କି କେବେ? ଟିକେ ଦୟା କରିକି ଏଇ ସେଣ୍ଟେନ୍ସଟା କୁହନ୍ତୁ।
ଓକେ। ଶ୍ରୀଯୁକ୍ତ ରଜନୀ ମହାନ୍ତି, ଜାତୀୟ କଂଗ୍ରେସ ସ୍ୱାଧୀନତା ଆଣିଛି ଏକଥା ସତ।
ନା ନା, ରାଜ୍ୟବାସୀ ଶୁଣନ୍ତୁ ଟିକେ ଟିକେ। ନା ନା, କିଏ କହିଲା?
ଜାତୀୟ କଂଗ୍ରେସରେ ବହୁ ନେତା ସ୍ୱାଧୀନତା ସଂଗ୍ରାମରେ ଅଛନ୍ତି ଆଜ୍ଞା।
କିଏ କହିଲା? ଭିଡି ସବରକର ଦୀନଦୟାଲ ଉପାଧ୍ୟାୟ ଆଣିଛନ୍ତି। ଭିଡି ସବରକର ଦୀନଦୟାଲ ଉପାଧ୍ୟାୟ ଆଣିଛନ୍ତି ବୋଲି କାଲି ପ୍ରଧାନମନ୍ତ୍ରୀ କହିଲେ।
ଆମେ ପ୍ରସଙ୍ଗରୁ ବାହାର ଯିବା। ରଜନୀ ମହାନ୍ତି, ଆମେ ଜାତୀୟ ଭାବ ରାଜନୀତିରେ ଆସିବା କି?
କାଲି ପ୍ରଧାନମନ୍ତ୍ରୀ ଗାନ୍ଧୀ, ନେହେରୁ, ମୌଲାନା ଅବୁଲ କଲାମ ଆଜାଦ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଆଜି ଅପମାନିତ କରାଗଲା।
ଆମେ ଜାତୀୟ ଭାବ ରାଜନୀତି, ଆମେ ଜାତୀୟ ଭାବ ରାଜନୀତିକି ଆସିବା କି? ଆମେ ମୋଦିଙ୍କ ମନ୍ତ୍ର ବିଷୟରେ ଆଲୋଚନା କରୁଛେ ଯେହେତୁ ଶ୍ରୀଯୁକ୍ତ ରଜନୀ ମହାନ୍ତି, ଶୁଣନ୍ତୁ ଶୁଣନ୍ତୁ ରଜନୀ, ଓକେ okay
ଭାରତ ବର୍ଷର ଏଇ ଯୋଉ ଇତିହାସକୁ କଦର୍ଥ କରାଯାଉଛି, ତାକୁ ଆଉ କେବେ ଗ୍ରହଣ କରାଯିବ ନାହିଁ।
ମୋର ଗୋଟେ last line,
okay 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 okay.
ଶୁଣନ୍ତୁ, ଏମାନେ ହଉଛନ୍ତି ଆରଏସଏସ ଦ୍ଵାରା ପରିଚାଳିତ ଭାରତ ବର୍ଷର ସ୍ୱାଧୀନତା ସଂଗ୍ରାମୀ ବିରୋଧୀ, ଜାତୀୟ ପତାକାକୁ 2002 ମସିହା ପର୍ଯ୍ୟନ୍ତ ଉଡାଉନଥିବା ରାଜନୈତିକ ଦଳର ଇଏ ପ୍ରତିନିଧି।
ହଁ, ହୁଁ ହୁଁ ଓକେ। ପ୍ରତିନିଧି ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କ ହଁ,
ଖାଲି ସେତିକି ନୁହେଁ, 2002 ମସିହାରେ
ଗୋଟେ
ଆପଣ ଟିକେ କହି, ଆପଣ କେତେ ପ୍ରଶ୍ନ।
ଯୋଉମାନେ ଆରଏସଏସ ଅଫିସକୁ ଗଲେ, ପତାକା ଉଡେଇଲେ, ତାଙ୍କ ନାଁରେ କେସ୍ କରାଗଲା।
ଶ୍ରୀଯୁକ୍ତ ରଜନୀ ମହାନ୍ତି, ମୁଁ ଆପଣ ଇଏ ଗୋଟିଏ ମହାବିତର୍କ ହେଲେ ବି ଆପଣଙ୍କ ପ୍ରଶ୍ନ ସରିବନି।
ଇଏ ହଉଛନ୍ତି ନରେନ୍ଦ୍ର ମୋଦି ସେଇ ଦଳର ପ୍ରଚାରକ, ଜଣେ ପ୍ରଚାରକ, ଜଣେ ପ୍ରଗଳ୍ଭ।
ପ୍ରଶ୍ନର ଉତ୍ତର, ପ୍ରଶ୍ନ ତ ଜଣେ କହୁଛି, ଉତ୍ତର ତ ଶୁଣନ୍ତୁ।
ହଁ, ଶେଷ ପ୍ରତିକ୍ରିୟା ହେଉଛି, କଂଗ୍ରେସ ଗୋଟେ ସବୁଠାରୁ କଳଙ୍କିତ ଦଳ ଦେଶରେ,
ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କ ପ୍ରତିକ୍ରିୟା, ଶେଷ ପ୍ରତିକ୍ରିୟା ଆପଣଙ୍କ ନେବି। ହଁ ହଁ ହୁଁ
ଆଉ ସବୁଠାରୁ ସବୁ
କାରଣ ତାଙ୍କର କଳଙ୍କମୟ ଇତିହାସ। ଟିକେ ଆପଣଙ୍କ କଥା ଶୁଣୁଥିଲି, କଳଙ୍କମୟ ଇତିହାସ ନେଇକି ଯୋଉ ଲୋକଟି ଯାଉଥିବ ସେ ଅନ୍ୟ କାହାକୁ
ଆଜ୍ଞା।
ଆଜି ଯଦି ଆପଣ ବସିଛନ୍ତି କଂଗ୍ରେସ ଦୟାରେ,
ପାଗଳ, ଅନ୍ୟ କାହାକୁ ମେଣ୍ଟାଲ ଏସବୁ କଥା କହିବେ।
ହୁଁ
ଆଜି ଜାତୀୟ
ଟିକେ ସରିଯାଉ,
ଓକେ, ମୋ ପାଖରେ ସମୟ କମ ଅଛି।
କଂଗ୍ରେସ ଯୋଗୁଁ ଭାରତ
ରଜନୀ ମହାନ୍ତି,
ଟିକେ ଆପଣ
ସ୍ୱାଧୀନତା ହେଲା।
ଶ୍ରୀଯୁକ୍ତ ମହାନ୍ତି, କମ, ଶ୍ରୀଯୁକ୍ତ ମହାନ୍ତି, okay
ଆପଣ ମାନେ ସ୍ୱାଧୀନତା
ମାନସିକ
okay
ସଂଗ୍ରାମରେ ଲୁଟି ପଳେଇଥିଲେ।
ଭାରସାମ୍ୟ ମାନସିକ ଭାରସାମ୍ୟ ରଖନ୍ତୁ
okay okay okay
ପେନସନ ନେଇ ଭିଡି ସବରକର
ରଜନୀ ବାବୁ,
okay
ଚଳୁଥିଲା।
ଟିକେ ମାନସିକ
okay.
ତାଙ୍କର
ଭାରସାମ୍ୟ ରଖନ୍ତୁ,
ଆପଣଙ୍କ ଶୋ ଏ
ବଂଶଧର ଆପଣ, ଭିଡି
ଆପଣ ଶୃଙ୍ଖଳା
ଶୋ
ସବରକର ବଂଶଧର
ରଖନ୍ତୁ, ମାନସିକ
ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲେ,
କଣ କହିବ ତୁମେ?
ଭାରସାମ୍ୟ ରଖି ଶୁଣନ୍ତୁ।
ଏ ପ୍ରସଙ୍ଗକୁ ଆମେ ଆଲୋଚନା କରୁଥିଲେ ମୋଦିଙ୍କ ମନ୍ତ୍ର। ନିଶ୍ଚିତ ଭାବରେ ମୋଦିଙ୍କ ମନ୍ତ୍ର କଣ ରହିବ ତାହା ତ ରାଜ୍ୟବାସୀ ବା ଭାରତବାସୀ ଜାଣୁଥିଲେ, କିନ୍ତୁ ଆମେ ଯେଉଁ ଶୋରେ ଆଲୋଚନା କରୁଥିଲେ, ଏ ଶୋରେ ରଜନୀ ମହାନ୍ତିଙ୍କର ବହୁ ତଥ୍ୟ ରହୁଛି, ବହୁ ତଥ୍ୟଭିତ୍ତିକ ନେତା ସେ ନିଶ୍ଚିତ ଭାବରେ ମୁଖପାତ୍ର। କିନ୍ତୁ ପ୍ରଶ୍ନ ଯଦି ଆପଣ କରୁଛନ୍ତି, ଉତ୍ତର ରଖିବାର ସାହସ ବି ରଖିବା ଦରକାର। ଅପେକ୍ଷା କରିବା ରଜନୀ ମହାନ୍ତି, ଶୋ କମ୍ ଅଛି, ହୁଏତ ବଡ଼ ବିତର୍କରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଏ କଥାକୁ ଆମେ ନିଶ୍ଚିତ ନରେନ୍ଦ୍ର ମୋଦିଙ୍କର ଯେଉଁ ମନ୍ତ୍ର ରହିଛି, ସେ ଗୁରୁ ମନ୍ତ୍ର ଆଗାମୀ 25 ବର୍ଷ ପାଇଁ ରୋଡ ମ୍ୟାପ୍ କରାଯାଇଛି, ହୁଏତ କେତେ ସଫଳ ହେବ ତାହା ତ ସମୟ କହିବ। କିନ୍ତୁ ଆମେ ଏହା କହିପାରିବା ଯେ ଜନସାଧାରଣ ଅସୁବିଧା ଦରଦାମରେ ଘାଣ୍ଟି ହେଉଛନ୍ତି, ଦରଦାମରେ ବଢୁଛି, କିନ୍ତୁ ସର୍ବପରେ ବି ଭାରତୀୟ ଜନତା ପାର୍ଟି ସରକାରକୁ ଲୋକ ସମର୍ଥନ କରୁଛନ୍ତି, ବିଜୁ ଜନତା ଦଳକୁ ଲୋକ ସମର୍ଥନ କରୁଛନ୍ତି, ଜାତୀୟ କଂଗ୍ରେସ ବିରୋଧ କରୁଛି। ଏ ବିରୋଧ ରହିବା ଦରକାର, ବିରୋଧୀ ନ ରହିଲେ ମନମୁଖୀ ଶାସନ କରିବେ ସରକାର। କିନ୍ତୁ ଜାତୀୟ କଂଗ୍ରେସ ଯେଉଁ ପ୍ରକାର ଚେଷ୍ଟା କରୁଛି, ସେ ଚେଷ୍ଟା ଜାରି ରହିବା ଦରକାର। ଏବଂ ଲୋକେ କିଭଳି ଭାବରେ ଅମୃତର 75 ମହୋତ୍ସବ ପାଳନ କଲେ, ଆଗାମୀ 75 ବର୍ଷ କେତେ ସୁଖରେ ପାଳନ କରିବେ ତାହା ତ ସମୟ କହିବ। ଦର୍ଶକ ବନ୍ଧୁ, ଟୁଡେ ବିଗ୍ ନ୍ୟୁଜ୍ର ସମୟ କାର୍ଯ୍ୟକ୍ରମ ଏଇଠି ରଖିବା, ରହୁଛୁ, ନମସ୍କାର।